ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣରବିନ୍ଦରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣରବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତାର ହୋଏ ଭବ ସିନ୍ଧୁରେ। ଶୀତ ଆତାପ ବାତ ପରିଷଣ ଏ ଦିନ ୟାମିନୀ ଜାଗିରେ। ବିଫଲେ ସେ ବିନୁ କୃପଣ ଦୁର୍ଜନ ଚପଲ ସୁଖ ଲବ ଲାଗିରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି ଅଛି ପରତି ତୀରେ। କମଲ ଦଲ ଜଲ ଜୀବନ ଟଲମଲ ଭଜହୁ ହରିପଦ ନୀତିରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣରବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ଆଜିର ଏହି ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାଦୟ ବିଭାଗ ଯୋଗରେ ସମସ୍ତ ଭକ୍ତମାନଙ୍କୁ ଇସ୍କନ ମାଙ୍ଗାଲୁରୁ ତରଫରୁ ହାର୍ଦ୍ଦିକ ସ୍ୱାଗତ ଏବଂ ସମସ୍ତଙ୍କର ଉତ୍ତମତା ଏବଂ କୁଶଳତା ପ୍ରଭୁ ଶ୍ରୀ ରାଧା ଗୋବିନ୍ଦଙ୍କର ଚରଣାରବିନ୍ଦରେ ଆଶାନ୍ୱିତ ସହିତ ଆରମ୍ଭ କରିବା ଆମେ ଆଜିର ଏହି ସପ୍ତଦଶ ଅଧ୍ୟାୟ କାର୍ଯ୍ୟକ୍ରମ। ଆମର ଆସନ୍ତାକାଲି ଅଷ୍ଟାଦଶ ଅଧ୍ୟାୟ, ଯାହାକି ଭଗବତ ଗୀତାର ଶେଷ ଅଧ୍ୟାୟ, ଏବଂ 29 ତାରିଖ ପରଦିନ ଗୀତାର ମାହାତ୍ମ୍ୟ ଉପରେ ଆମେ କଥା ରଖିବା। ଯେହେତୁ ଯେକୌଣସି ମାନେ ପାଠ କରିବା, ଯେକୌଣସି ଶାସ୍ତ୍ର ପାଠ କରିବା, ଯଦି ତାର ମହତ୍ଵ ସହିତ ପାଠ କରିବା, ଯଦି ତାର ମହତ୍ଵକୁ ଆମେ ଜାଣିପାରିବା, ତେବେ ସେଇ ପାଠ କରିବାର ଯେଉଁ ଆଗ୍ରହ, ଶ୍ରଦ୍ଧା ଏବଂ ପୂର୍ଣ୍ଣ ମାନେ ତାର ଯେଉଁ ପୂର୍ଣ୍ଣତା ଦ୍ୱିଗୁଣିତ ହୋଇଯାଇଥାଏ। ସେଥିପାଇଁ ତାର ମାହାତ୍ମ୍ୟ ବିଷୟରେ ମଧ୍ୟ ଆମେ ରଖିବା, ମାହାତ୍ମ୍ୟ ବିଷୟରେ ବି କିଛି ଚର୍ଚ୍ଚା କରିବା। ଠିକ ଅଛି, ଆରମ୍ଭ କରିବା ଆମର ଆଜିର କାର୍ଯ୍ୟକ୍ରମ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ ପୃଷ୍ଠପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତେ ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ। ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ଏହି ସପ୍ତଦଶ ଅଧ୍ୟାୟ। ସପ୍ତଦଶ ଅଧ୍ୟାୟ ଯାହାକି ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଶ୍ରଦ୍ଧା ଯେକୌଣସି କାର୍ଯ୍ୟ ପ୍ରତି, ବସ୍ତୁ ପ୍ରତି ଆମର ଶ୍ରଦ୍ଧା ଥାଏ, ତେବେ ସେଇ ଶ୍ରଦ୍ଧା ଆମକୁ ଆଗକୁ ବଢ଼ାଇଥାଏ ବା ନିମ୍ନକୁ ମଧ୍ୟ ନେଇଥାଏ। କିନ୍ତୁ ସେ ଶ୍ରଦ୍ଧା ଆସେ କେଉଁଠୁ ନା ଆମର ଶ୍ରଦ୍ଧା ଆସିବାର ବିଭିନ୍ନ ପ୍ରକାର, ଆମର ପୂର୍ବ ମର୍ଯ୍ୟାଦା, ବଂଶ ମର୍ଯ୍ୟାଦା, ଏ ସମସ୍ତ ପ୍ରକାରକୁ ନେଇ ଆମର ପାଖରେ ଶ୍ରଦ୍ଧା ରହିଥାଏ। ଏବଂ ଏହି ଶ୍ରଦ୍ଧା ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଯେମିତି ଚତୁର୍ଦ୍ଦଶ ଅଧ୍ୟାୟରେ ଗୁଣକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା ଏବଂ ଏଥିରେ ମଧ୍ୟ ଶ୍ରଦ୍ଧାକୁ ବିଭକ୍ତ କରାଯାଇଛି। ଗତକାଲି ଆମେ ଷୋଡ଼ଦଶ ଅଧ୍ୟାୟରେ ପଢ଼ିଥିଲେ, ଯ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖಂ ନ ପରାଙ୍ଗତି। ଯିଏ ଶାସ୍ତ୍ର ବିଧି ବା ଶାସ୍ତ୍ର ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରେ ଏବଂ ନିଜ ମନ ମୁତାବକ କାର୍ଯ୍ୟ କରେ, ସେ କେବେ ସୁଦ୍ଧା ସିଦ୍ଧି ଲାଭ କରେ ନାହିଁ। ଅର୍ଥାତ୍ ଆମର କାର୍ଯ୍ୟ, ଆମର ଶ୍ରଦ୍ଧା, ଆମର ଗୁଣ ଯଦି ଶାସ୍ତ୍ର ବିଧି ଅନୁସାରେ ନ ହେବ, ମନ ମୁତାବକ ହେବ, ତାହେଲେ ଆମେ କ'ଣ ହେବା ନା କେବେ ବି ସୁଖ ପାଇପାରିବା ନାହିଁ ଏବଂ ଜୀବନର ପରମ ଗତିକୁ ଲାଭ କରିପାରିବା ନାହିଁ। ଜଣେ ବନ୍ଧନରେ ରହିବା ଅନୁଚିତ, କିନ୍ତୁ ବନ୍ଧନ ମଧ୍ୟ ଏତେ ଉନ୍ମୁକ୍ତ ହେଇଯିବା ଉଚିତ ନୁହେଁ ଯେ ସେହି ଉନ୍ମୁକ୍ତ ହିଁ ତାର ବିପଦର କାରଣ ହେଇଯିବ। ସେହିପରି ଭାବରେ ଆମେ ଆମର ସ୍ୱାଧୀନତା ତ ଆମକୁ ଆବଶ୍ୟକ, କିନ୍ତୁ ସ୍ୱାଧୀନତା ଏହିପରି ଭାବରେ ନ ହେଉ ଯେ ଆମେ ମାନେ ଦୁର୍ଗୁଣକୁ, ବିନା ଶାସ୍ତ୍ର ରହିତ କର୍ମକୁ ମଧ୍ୟ ଆମେ କରିବାକୁ ସ୍ୱାଧୀନତା ମନେ କରିବା, ତାହା ଅନୁଚିତ ପଦକ୍ଷେପ ହେବ। ପ୍ରକୃତ ପଦକ୍ଷେପ ହେବ ଯାହା ଉଚିତ ଏବଂ ଯାହା ଶାସ୍ତ୍ର ବିଦିତ, ଯାହା ବେଦ ବିଦିତ, ଯାହା ଭଗବାନଙ୍କର କଥିତ, ସେହି କର୍ମକୁ ଭଗବାନଙ୍କ ପାଇଁ ହିଁ କର୍ମ କରିବା, ପ୍ରକୃତରେ ତାହା ହିଁ ଆମକୁ କ'ଣ କରିବ ନା ଉଚ୍ଚରୁ ଉଚ୍ଚତରକୁ ନେଇପାରିବ।
ଏହି ଅଧ୍ୟାୟରେ ଏହି ଶ୍ରଦ୍ଧା, ମଣିଷର ଶ୍ରଦ୍ଧା ଅନୁସାରେ ତାହାର ଯେଉଁ ମାନେ ଆଧ୍ୟାତ୍ମିକ ଗୁଣ, ତାହାର ଖାଦ୍ୟ, ତାହାର ପରିବେଶ କେଉଁ ପ୍ରକାର ଭାବରେ ତିନି ଭାଗ ହୋଇଯାଇଥାଏ। ଯେମିତିକି ତାହାର ଗୁଣ ଅନୁସାରେ ସେ ତିନି ଭାଗ ହେଇଯାଇଥାଏ, ଇଏ ମଧ୍ୟ ଶ୍ରଦ୍ଧା ଅନୁସାରେ ମଣିଷ ଜୀବ ଏଠି ତିନି ଭାଗରେ ରହିଥାଏ ବୋଲି ଭଗବାନ ଏଠି ଦର୍ଶେଇଛନ୍ତି। ଭଗବାନ ଏଠି କ'ଣ କରିଛନ୍ତି ନା, ଅର୍ଜୁନଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ସେ ଦେବା ଛଳରେ ଏ ଅଧ୍ୟାୟକୁ ଏଠି ଆରମ୍ଭ କରାଯାଇଛି। ଏଠି ପ୍ରଥମ ପ୍ରଶ୍ନ ଅର୍ଜୁନ କ'ଣ କହୁଛନ୍ତି? ହେ କୃଷ୍ଣ, ଯେଉଁ ମନୁଷ୍ୟ ଶାସ୍ତ୍ର ବିଧିକୁ ତ୍ୟାଗ କରି ଶ୍ରଦ୍ଧା ସହିତ ୟଜନ ମାନେ ଯଜ୍ଞ କରିଥାନ୍ତି, ସେମାନଙ୍କର ଗତି କିପରି ହୋଇଥାଏ? ଯେତେବେଳେ କି ଗତ ଅଧ୍ୟାୟରେ କହିଥିଲେ ଶାସ୍ତ୍ରବିଧିକୁ ତ୍ୟାଗ କରି କର୍ତ୍ତବ୍ୟ କରିବା ଅନୁଚିତ, ତାହା ମଣିଷକୁ ନିମ୍ନ ଗତି ନେଇଥାଏ। ତ ସେଇ ବିଷୟରେ ଅର୍ଜୁନ ଆଉ ଅଧିକ କିଛି ଜାଣିବାକୁ ଚାହିଁଛନ୍ତି। ସାତ୍ವಿକ, ରାଜସିକ ଏବଂ ତାମସିକ ମାନଙ୍କର ଗତି କେଉଁ ପ୍ରକାର ହୋଇଥାଏ, ସେମାନଙ୍କର ପୂଜା ଆରାଧନା କିପରି ହୋଇଥାଏ, ସେ ଅବସ୍ଥାରେ ସେମାନେ କେଉଁ ପ୍ରକାର ଭାବରେ ଅବସ୍ଥାନ କରନ୍ତି, ତା ବିଷୟରେ ଅର୍ଜୁନ ବୁଝିବାକୁ ଚାହିଁଛନ୍ତି ଭଗବାନ କୃଷ୍ଣଙ୍କ ଠାରୁ। ବର୍ତ୍ତମାନ ଏବେ ଭଗବାନ କୃଷ୍ଣ କହିବାକୁ ଯାଉଛନ୍ତି ଯେ ଯେଉଁମାନେ ଶାସ୍ତ୍ରର ନିୟମକୁ ଉଲ୍ଲଂଘନ ନ କରିକିରି ପୂଜା କରନ୍ତି, କିନ୍ତୁ ତାଙ୍କର ଶ୍ରଦ୍ଧା ରହିତ ରହିଥାଏ ସେ ବିଷୟରେ। ତାପରେ ଯେଉଁମାନେ ଶାସ୍ତ୍ରକୁ ଉଲ୍ଲଂଘନ କରନ୍ତି, ଶାସ୍ତ୍ରକୁ ନ ମାନିକିରି, ସେମାନଙ୍କ ବିଷୟରେ କ'ଣ ହେଇଥାଏ ତାକୁ ମଧ୍ୟ ବ୍ୟାଖ୍ୟା ଭଗବାନ କୃଷ୍ଣ ପରବର୍ତ୍ତୀ ଅଧ୍ୟାୟରେ କରିଛନ୍ତି। ତ ଦ୍ୱିତୀୟ ଶ୍ଲୋକ, ତ୍ରିବିଧା ଭବତି। ଭଗବାନ ଉବାଚ ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସା ସ୍ୱଭାବଜା ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ। ଏଠି କ'ଣ କହୁଛନ୍ତି? ପରମ ପୁରୁଷ ଭଗବାନ କହିଲେ, ଜୀବାତ୍ମା ଦ୍ୱାରା ଲବ୍ଧ ପ୍ରକୃତିର ଗୁଣ ଅନୁଯାୟୀ ବ୍ୟକ୍ତିର ଶ୍ରଦ୍ଧା ବିଶ୍ୱାସ ତିନି ପ୍ରକାର ହୋଇଥାଏ। ଶ୍ରଦ୍ଧା ଏବଂ ବିଶ୍ୱାସ ତାହାର ତିନି ପ୍ରକାର ହୋଇଥାଏ। କ'ଣ ନା ସାତ୍ୱିକ ଶ୍ରଦ୍ଧା, ରାଜସିକ ଶ୍ରଦ୍ଧା, ତାମସିକ ଶ୍ରଦ୍ଧା। ଏ ଶ୍ରଦ୍ଧାର ହିଁ ବିଶ୍ୱାସ ଜାତ ହୋଇଥାଏ। ଯେମିତିକି ଜଣେ କହେ ଯେ ମୁଁ ଭଗବାନଙ୍କୁ ବିଶ୍ୱାସ କରିବି ନାହିଁ, କାହିଁକି ନା ମୁଁ ଦେଖିପାରିବି ନାହିଁ। ତାର ଇଏ ହେଉଛି ଶ୍ରଦ୍ଧା। ସେ ଶ୍ରଦ୍ଧା ରଖିଛି ଯେ ଭଗବାନଙ୍କୁ ଦେଖିଲେ ବିଶ୍ୱାସ କରିବି, କାହିଁକି ସେ ଭଗବାନଙ୍କ ଅପେକ୍ଷା ତାର ଚକ୍ଷୁ ଉପରେ ଅଧିକ ବିଶ୍ୱାସ ରଖିଛି। ଯଦି ତା ଚକ୍ଷୁ ଦେଖିଦବ ସିଏ ବିଶ୍ୱାସ କରିନେବ। ତ ଏଇ ପ୍ରକାର ଯୋଉ ଭାବନା, ଏଇଥିରେ ମଧ୍ୟ କିଛି ଶ୍ରଦ୍ଧା ଓ ବିଶ୍ୱାସ ଲୁଚି ରହିଛି। କିନ୍ତୁ ଯେତେବେଳେ କି ବିଜ୍ଞାନ, ଆମେ ବିଜ୍ଞାନକୁ ନେଇ ସର୍ବକର୍ମ କରୁଛେ ଯେ ବିଜ୍ଞାନ କେବେ ହେଲେ ଯେମିତି ନଷ୍ଟ ହୁଏ ନାହିଁ। ଯଦି ତେବେ ମୁଁ ଗୋଟିଏ ଜିନିଷ ପଚାରିବାକୁ ଚାହେଁ, ଏବେ କିଛି ଦିନ ତଳେ ମୁଁ ନ୍ୟୁଜ୍ ପେପରରେ ପଢ଼ୁଥିଲି, 6000 ପ୍ରକାର ମେଡ଼ିସିନକୁ ବ୍ୟାନ୍ କରାଗଲା, ତାକୁ ବନ୍ଦ କରିଦିଆଗଲା, 6000 ପ୍ରକାର ହେଲା। ତ ଏଇ 6000 ପ୍ରକାର ମେଡ଼ିସିନ କିଏ ବାହାର କରିଥିଲେ? ଇଏ ହେଉଛି ବିଜ୍ଞାନ। ବିଜ୍ଞାନରେ ମଧ୍ୟ ବହୁତ ପ୍ରକାର ଜିନିଷ ଅଛି ଯାହାକି ଆସ୍ତେ ଆସ୍ତେ ପରିବର୍ତ୍ତନଶୀଳ। ବହୁତ ଜିନିଷ ଅଛି ଯାହାକୁ ଆମେ ଗ୍ରହଣ କରୁଛେ, ସେ ମାନେ ଆଜି ଗୋଟେ ଜିନିଷ ବାହାରୁଛି, ସେଇ ଜିନିଷ ଉପରେ କାଲି ହିଁ ଆଉ ଗୋଟିଏ ଜିନିଷ ବାହାରୁଛି ଯେ ସେଇ ଜିନିଷଟା ଖରାପ, ଏଇ ଜିନିଷ ନିଆହେଉଛି। ବିଜ୍ଞାନକୁ ଆଜିକାଲି ବିଜ୍ଞାପନ ହିସାବରେ ନିଆଯାଉଛି। ସେଥିରେ କ'ଣ କରାହେଉଛି? ମାର୍କେଟିଂ, ମାନେ କେବଳ ଲୋକଙ୍କୁ ମନ ଉତାଣିଆ ଜିନିଷ କରିବା ପାଇଁ। କିନ୍ତୁ ପ୍ରକୃତ ଆନ୍ତରିକତା ସହିତ ଯେତେବେଳେ କି ବିଜ୍ଞାନ ଜଣେ ବାହାର କରିବ, ସିଏ ହେଉଛି ପ୍ରକୃତ ବିଜ୍ଞାନ ହବ। ମନୁଷ୍ୟର, ସମସ୍ତ ମନୁଷ୍ୟର ଉତ୍ତମତା ପାଇଁ ଆଜି ସଙ୍ଗୀତ ବାହାରୁଛି। ସଙ୍ଗୀତ କେବଳ ଅନ୍ୟକୁ ଶୁଣେଇବା ପାଇଁ, ଅନ୍ୟ ଖୁସି ହଉ, ସେଥିରେ ସମାଜ ନଷ୍ଟ ହଉ କି ଅନ୍ୟର ନଷ୍ଟ ହଉ, ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। ଆଜି ମଧ୍ୟ ବିଭିନ୍ନ ପ୍ରକାର ବୈଜ୍ଞାନିକ ଉତ୍ପାଦନ ବାହାରୁଛି, ସେଥିରେ ସେମାନେ କେବଳ ନିଜର ନାମ ନେବା ପାଇଁ ବା ନିଜର କିଛି ବୈଷୟିକ ଜ୍ଞାନ ନେବା ପାଇଁ, କିନ୍ତୁ ସେଥିରେ ସମାଜର କ୍ଷତି କେବେ ବି ସେମାନେ ଆକଳନ କରିନଥାନ୍ତି। ତ ଯେତେବେଳେ ସମାଜର କଲ୍ୟାଣ ଆକଳନ ହବ, ତାକୁ କିଏ କରିବ ନା ଯିଏ ସମାଜକୁ ବା ଏ ଜୀବ ଜଗତକୁ ଗଢ଼ିଛି, ପରମ ପିତା ଭଗବାନ। ଭଗବାନ ଯେତେବେଳେ ଗୋଟେ ଜିନିଷ ବା ଗୋଟିଏ ବସ୍ତୁ ବା ଗୋଟିଏ ଶାସ୍ତ୍ର ବା ଗୋଟିଏ ଜ୍ଞାନ ଆମକୁ ଦଉଛନ୍ତି, ସେଥିରେ ସମସ୍ତଙ୍କର ଜୀବନ ଭାବରେ ଉନ୍ନତି ହେବ, ସମସ୍ତଙ୍କର ମାନେ କଲ୍ୟାଣ ହେବ, ତାକୁ ସେ ପ୍ରତିପାଦନ କରିଥାନ୍ତି। ଏବଂ ତାପରେ ଯଦି ଆମର ଶ୍ରଦ୍ଧା ରହିବ, ତା ପ୍ରତି ଯଦି ଆମର ବିଶ୍ୱାସ ରହିବ, ତ ସେଇଟା କ'ଣ ହବ, ଆମେ ଆଗକୁ ବଢ଼ିବା। କିଛି ଜଣ କହନ୍ତି ଧର୍ମ ହେଉଛି ବିଶ୍ୱାସ ଏବଂ ବିଜ୍ଞାନ ହେଉଛି ପ୍ରକୃତ ଜ୍ଞାନ। ନା, ଧର୍ମ ବି ଗୋଟିଏ ହେଉଛି ଜ୍ଞାନ ଏବଂ ଧର୍ମ ବି ଗୋଟିଏ ହେଉଛି ବିଜ୍ଞାନ। ଆମେ ଏକାଦଶୀ ପାଳନ କରୁ, ଏଥିରେ ଧାର୍ମିକତା ବି ଅଛି, ଜ୍ଞାନ ବି ଅଛି, ବିଜ୍ଞାନ ବି ଅଛି। ୟାକୁ ବି ବୈଜ୍ଞାନିକ ମାନେ ପ୍ରମାଣିତ ମାନେ କରିଛନ୍ତି। ଆଗରୁ ତ କରିପାରିନଥିଲେ, କିନ୍ତୁ ଏକାଦଶୀ ବହୁତ ଦିନ ହେଲା ଆମେ ପାଳନ କରି ଆସୁଛୁ କୋଉ ଯୁଗରୁ। କିନ୍ତୁ ବର୍ତ୍ତମାନ ବିଜ୍ଞାନ କହୁଛି ଏକାଦଶୀ ପାଳନ କରିବା ମନୁଷ୍ୟର ଆୟୁଷକୁ ବୃଦ୍ଧି ପ୍ରାପ୍ତ କରିଥାଏ। ତ ଏଇ ପ୍ରକାର ବର୍ତ୍ତମାନ ଆମେ ସେଇ ସ୍ଥିତିରେ ଅଛି ଯେ ଆମର ଶ୍ରଦ୍ଧାକୁ କେଉଁପରି ଭାବରେ ନେବା ଦରକାର। କିନ୍ତୁ ଯଦି ସେଥିରୁ ଯଦି ହଟି ଆମେ ଶ୍ରଦ୍ଧାକୁ ଯଦି ଭିନ୍ନ କରିବା, ତେବେ କ'ଣ ପରିଣତି ହୁଏ? ତୃତୀୟ ଶ୍ଲୋକ ଦିଆହେଇନି। ପ୍ରକୃତିର ବିଭିନ୍ନ ଗୁଣରେ ଅବସ୍ଥାନ ଅନୁଯାୟୀ ବ୍ୟକ୍ତିର ବିଶ୍ୱାସ ବା ଶ୍ରଦ୍ଧା ବୃଦ୍ଧି ହୋଇଥାଏ। ସିଏ ମଣିଷର ତାର ଅବସ୍ଥାନ ବା ତାର ପରିବେଶ, ତାର ମାନେ ବଂଶ, ମର୍ଯ୍ୟାଦା, ଘର, ଏସବୁକୁ ନେଇକିରି ତାର ବିଶ୍ୱାସ ବିଭିନ୍ନ ପ୍ରକାର ହୋଇଥାଏ। ସେଇ ବିଶ୍ୱାସ ଅନୁସାରେ ସେ କ'ଣ ହେଇଥାଏ ନା ବିଭିନ୍ନ ପ୍ରକାର କର୍ମ ବା କାର୍ଯ୍ୟ ପଦ୍ଧତି ସେ ନେଇଥାଏ ଏବଂ ତାର ସାଙ୍ଗସାଥି ମଧ୍ୟ ସେଇ ପ୍ରକାର ରୁଚିରେ, ତାର ରୁଚିରେ, ତାର ଶ୍ରଦ୍ଧା ଅନୁସାରେ ସେ ଗ୍ରହଣ କରିଥାଏ। ତାର ଖାଦ୍ୟ ସେ ସେଇ ଶ୍ରଦ୍ଧା ଅନୁସାରେ ଗ୍ରହଣ କରିଥାଏ ଏବଂ ତାର ଧାର୍ମିକତା ମଧ୍ୟ ସେଇ ଶ୍ରଦ୍ଧା ଅନୁସାରେ ସେ ନେଇଥାଏ। ସେଥିପାଇଁ ଏ ପାରିପାର୍ଶ୍ୱିକ ପରିସ୍ଥିତି, ସମାଜ ଏବଂ ଏହା ଯଦି ଉତ୍ତମତାକୁ ନବ, ତାର ଶ୍ରଦ୍ଧା ମଧ୍ୟ ଉତ୍ତମତା ଆଡ଼କୁ ଯିବ। ତ ସେଇ ପ୍ରକାର ଭାବରେ ତାର ଯୋଉ ବିଭିନ୍ନ ପ୍ରକାର ମାନେ ସାଙ୍ଗ ସାଥୀ, ସଙ୍ଗତି, ଏ ସବୁ ଯାକ ତାର ଶ୍ରଦ୍ଧା ଉପରେ ନିର୍ଭର କରିଥାଏ, ମନୁଷ୍ୟର ଶ୍ରଦ୍ଧା ଉପରେ ନିର୍ଭର କରିଥାଏ। ଚତୁର୍ଥ ଶ୍ଲୋକରେ ଯଜନ୍ତେ ସାତ୍ୱିକା ଦେବା ଯକ୍ଷ ରାକ୍ଷାଂସି ରାଜସା ପ୍ରେତାନ ଭୂତଗଣାଂଶ୍ଚାନ୍ୟେ ଯଜନ୍ତେ ତାମସା ଜନା। ଏଠି କଣ କହୁଛନ୍ତି ଭଗବାନ? ଭଗବାନ ଏଠି କହୁଛନ୍ତି ଯେ ଯେଉଁମାନେ ସତ୍ୱଗୁଣର ବଶବର୍ତ୍ତୀ, ସେମାନେ କଣ କରିଥାନ୍ତି? କିଛି ପ୍ରକାର ନିଜର ଅଭିବ୍ୟକ୍ତି ବା କିଛିର ନିଜର ଯୋଉ କାମନା ତୃପ୍ତି ପାଇଁ ସେମାନେ କଣ କରିଥାନ୍ତି? ବିଭିନ୍ନ ପ୍ରକାର ଦେବତାଙ୍କୁ ପୂଜା କରିଥାନ୍ତି। ଏମାନେ ହେଲେ ସତ୍ୱଗୁଣୀ। ସଜ୍ଜନ ମାନେ ଭଲ ଦିଗକୁ ଯାଆନ୍ତି ଏବଂ ଦୁର୍ଜନ ମାନେ ସଦାବେଳେ ମନ୍ଦ ଦିଗକୁ ଆକର୍ଷିତ ହୋଇଥାନ୍ତି ତାହା ଶ୍ରଦ୍ଧା ଅନୁସାରେ। ସେଇ ପ୍ରକାର ଭାବରେ ସତ୍ୱଗୁଣୀ କାମନା ଆଶା ହେଲେ ମଧ୍ୟ ବିଭିନ୍ନ ପ୍ରକାର ଦେବଦେବୀଙ୍କର ପୂଜା ଆରାଧନାରେ ନିଜର ଶ୍ରଦ୍ଧା ରଖିଥାନ୍ତି। ରଜଗୁଣୀ କଣ କରନ୍ତି ନା ବିଭିନ୍ନ ପ୍ରକାର ରାକ୍ଷସ, ଯକ୍ଷ ରାକ୍ଷସ, ଅର୍ଥାତ୍ ଉପଦେବତା, ମାନେ ଦେବତା ଆଉ ଉପଦେବତା ଯୋଉମାନେ ଅଛନ୍ତି, ଯୋଉମାନେ କି ଧନ ଦେଇପାରିବେ ବା ଶକ୍ତି ଦେଇପାରିବେ, ଏ ପ୍ରକାର ବିଭିନ୍ନ ପ୍ରକାର ଯୋଉ ଅଛନ୍ତି ଯକ୍ଷ ରାକ୍ଷସ, ଏମାନଙ୍କୁ ପୂଜା କରିଥାନ୍ତି। ରାକ୍ଷସ ମାନେ ଯୋଉମାନେ କି ଇନ୍ଦ୍ରିୟ ଭକ୍ତି, ପ୍ରତିଶୋଧ ପରାୟଣ, କ୍ରୋଧ, ମାନେ ଏ ପ୍ରକାର ଭାବନା ଯେଉଁମାନେ ରହିକିରି। ତାପରେ ତମଗୁଣୀ ଲୋକ କଣ କରିଥାନ୍ତି? ସଦାବେଳେ ଭୂତ ପ୍ରେତ, ଯେଉଁମାନେ କି ମୃତ ଏବଂ ଯେଉଁମାନେ କି ବିଚାରହୀନ ଭାବରେ ଅନ୍ୟର କ୍ଷତି କରିଥାନ୍ତି, ଏବଂ ଏମାନେ ମଧ୍ୟ ସେମାନଙ୍କୁ ବିଚାରହୀନତା ଭାବରେ ଅନ୍ୟର କ୍ଷତିରେ ସେମାନଙ୍କୁ ବ୍ୟବହାର କରିଥାନ୍ତି। ଏହି ପ୍ରକାର ଭାବରେ ରାକ୍ଷସମାନଙ୍କର ପୂଜା ହେଇଥାଏ। ରାକ୍ଷସମାନେ ଏଇ ପ୍ରକାର ପୂଜା କରିଥାନ୍ତି ଭୂତ ପ୍ରେତକୁ। ସତ୍ୱଗୁଣୀ ମାନେ କଣ କରିଥାନ୍ତି? ବିଭିନ୍ନ ପ୍ରକାର କାମନା ପୂର୍ଣ୍ଣ କରିବା ପାଇଁ ଦେବତାମାନଙ୍କର ପୂଜା କରିଥାନ୍ତି। ଏବଂ ରଜଗୁଣୀ ମାନେ ଯକ୍ଷ, ରାକ୍ଷସ ଏମାନଙ୍କର ପୂଜା କରିଥାନ୍ତି, ମନୁଷ୍ୟ। କିନ୍ତୁ ରାକ୍ଷସ ମାନେ ସେମାନେ କଣ କରିଥାନ୍ତି? ଭୂତ ପ୍ରେତ ଏ ପ୍ରକାର ବିଭିନ୍ନ ପୂଜାରେ ଏମାନେ ବ୍ୟସ୍ତ ରୁହନ୍ତି। ତ ଏହି ପ୍ରକାର ତିନି ପ୍ରକାର ମାନେ ଶ୍ରଦ୍ଧା ଥିବା ଜୀବ ତିନି ପ୍ରକାର ପୂଜାରେ ରତ ରୁହେ। ତ ବର୍ତ୍ତମାନ ଏଇ ଯୋଉ ମାନେ ପୂଜାର ବିଧି କୁହାହେଲା, ଏଇ ବିଧିଟା ହେଇଥାଇପାରେ ସେମାନଙ୍କର ଆଳସ୍ୟ ବଶତଃ। କାହିଁକି ନା ଭଗବାନଙ୍କର ଶ୍ରଦ୍ଧା କରିବା, ଭଗବାନଙ୍କୁ ପ୍ରାପ୍ତି କରିବା ଅତି ସହଜ ନୁହେଁ, ଇଏ କଠିନ ହେଇପାରେ। ତ କିଏ ଏସବୁ କାମ କରୁଛି, ଏତେ କାମ କରୁଛି, ମନ୍ଦିରକୁ ଯିବ, ଭଗବାନଙ୍କର ନାମ ନବ, ଟିଭି ନ ଦେଖିବନି, ସଙ୍ଗତ, ଏଇ ଯୋଉ ଭାବନା ମାନେ ନିଜର ଆଳସ୍ୟ, ଆଳସ୍ୟ ଯୋଉଟା କି ମଧ୍ୟ ଗୋଟିଏ ପ୍ରକାର ତାମସିକ ଗୁଣ ବା ରାଜସିକ ଗୁଣ, ସେଇ ଗୁଣର କିଛି ପ୍ରଭାବରେ ଏମାନେ କଣ କରିଥାନ୍ତି, ତାଙ୍କର ଶ୍ରଦ୍ଧାକୁ ଅଲଗା ପ୍ରକାରେ ନେଇଥାନ୍ତି, ଜୀବ ତାଙ୍କର ଶ୍ରଦ୍ଧାକୁ ଅଲଗା ପ୍ରକାର ନେଇଥାନ୍ତି। କିନ୍ତୁ କିଛି ଅଛନ୍ତି ଯେଉଁମାନେ କି ମାନେ ଶାସ୍ତ୍ରକୁ, ବୈଦିକ ପ୍ରଥାକୁ, ଯାହାକି ଧର୍ମକୁ ବିରୋଧ କରନ୍ତି। ସେଇ ବିରୋଧାଭାସ ନେଇକିରି ସେମାନେ କଣ କରିଥାନ୍ତି ନା ବିଭାଜନ ହୋଇଯାଇଥାନ୍ତି। ସେମାନେ ବିରୋଧାଭାସ ନେଇ ନିଜର ଯୋଉ କର୍ମ ସେମାନେ କରିଥାନ୍ତି। ସେଇ ପ୍ରକାର କର୍ମ କଣ ହେଇଥାଏ ତାକୁ ବର୍ଣ୍ଣନା କରିଛନ୍ତି ଭଗବାନ କୃଷ୍ଣ, ଯାହାକି ପଞ୍ଚମ ଆଉ ଷଷ୍ଠ ଶ୍ଲୋକରେ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏସବୁ ଦ୍ୱିତୀୟ, ତୃତୀୟ, ଚତୁର୍ଥରେ ବର୍ଣ୍ଣନା କରାଗଲା। ଯେଉଁମାନେ କି କୌଣସି କାରଣରୁ ଆଳସ୍ୟବଶତଃ ହଉ ବା ପୂଜା ବିଧି ଏସବୁ ଜିନିଷ ଧାର୍ମିକ ପନ୍ଥାରେ ଅଧିକ ଖର୍ଚ୍ଚ ତାକୁ ମାନେ କମେଇବା ବା ତାକୁ ଖର୍ଚ୍ଚ ନ କରିବା ବିଧିରେ ହଉ, ଏଇ ବିଧିରେ ଏମାନେ ଦୂରେଇ ଥାନ୍ତି। କିନ୍ତୁ ଯେଉଁମାନେ କି ପ୍ରକୃତରେ ବିରୋଧ ଭାବ ନେଇଥାନ୍ତି, ସେମାନଙ୍କର ଯୋଉ ଆସୁରୀ ସ୍ୱଭାବ କେମିତି ହେଇଥାଏ ନା ସେମାନେ କେବେ ହେଲେ ଶାସ୍ତ୍ରକୁ ମାନନ୍ତି ନାହିଁ। ଏ ପ୍ରକାର ଆସୁରୀ ସମ୍ପଦ ବ୍ୟକ୍ତି ଏମାନେ କେବେ ଶାସ୍ତ୍ରକୁ ମାନନ୍ତି ନାହିଁ, କିନ୍ତୁ ତାଙ୍କ ପାଖରେ ଦମ୍ଭ ଥାଏ। କଥାରେ ଅଛି ନା, ମୂର୍ଖର ଗଣ୍ଠି ଦୃଢ଼। ତ ସେଇ ପ୍ରକାରେ ସେମାନେ ଅଜ୍ଞାନ, ତାଙ୍କ ପାଖରେ ଜ୍ଞାନ ନାହିଁ, କିନ୍ତୁ ତାଙ୍କର ଅଜ୍ଞାନତାକୁ ସେମାନେ ଦୃଢ଼ ଭାବେ ଧରିଥାନ୍ତି। ସେମାନେ କେବେ ହେଲେ ମାନେ ସେଇ ଦୃଢ଼ତାରୁ ବାହାରନ୍ତି ନାହିଁ। ସେମାନଙ୍କ ପାଖରେ ଅହଙ୍କାର ଥାଏ, ମୁଁ ହିଁ କରିଛି ଏବଂ ମୁଁ ହିଁ କରିପାରିବି, ଏ ପ୍ରକାର ଅହଙ୍କାର ତାଙ୍କ ପାଖରେ ରହିଥାଏ। ତାପରେ କଣ ହେଇଥାଏ, ସେମାନେ ବିଭିନ୍ନ ପ୍ରକାର ସ୍ୱାର୍ଥ ସାଧନ ପାଇଁ କେବଳ କର୍ମ କରିଥାନ୍ତି। ଯେମିତିକି କୌଣସି ପଦବୀ ପ୍ରାପ୍ତ କରିବା, କୌଣସି ମାନେ ଧନ ପ୍ରାପ୍ତ କରିବା, କୌଣସି ବସ୍ତୁ ପ୍ରାପ୍ତ କରିବା, ବା ଅନ୍ୟର କ୍ଷତି କରିବା ବା ଅନ୍ୟକୁ ବଶ କରିବା, ଏ ପ୍ରକାର ଭାବରେ ସେମାନେ କର୍ମ କରିଥାନ୍ତି। ସଦାବେଳେ ସେମାନେ କାମର ଆସକ୍ତିରେ ବୁଡ଼ି ରହିଥାନ୍ତି। କାମ ଆସକ୍ତିରେ ସେମାନେ ସଦାବେଳେ ବୁଡ଼ି ରହିଥାନ୍ତି। ସଦାବେଳେ ସେମାନେ କାମେଚ୍ଛା ପ୍ରବୃତ୍ତିରେ ରହିଥାନ୍ତି। ଏହି ପ୍ରକାର ବ୍ୟକ୍ତି ସେମାନେ କଣ ହେଇଥାନ୍ତି ନା ନିଜର ଶରୀରକୁ ବଳ ଯୋଗେଇଥାନ୍ତି, କିନ୍ତୁ ପ୍ରକୃତରେ ବଳ ନିଜର ଶରୀରକୁ ନାହିଁ, ନିଜର ଶରୀର ଦ୍ୱାରା ଆଧ୍ୟାତ୍ମିକ ଶକ୍ତିର ଉନ୍ନତି ପାଇଁ ଯଦି ଆମେ ବଳକୁ ସଞ୍ଚୟ କରିବା, ସେ ହେବ ପ୍ରକୃତ ବଳ। କିନ୍ତୁ ଏମାନେ ନିଜ ଶରୀରରେ ତାକତ ବଳ ଏମାନେ ରଖିଥାନ୍ତି, ଯାହାକି ଅନ୍ୟକୁ କ୍ଷତି କରିବାରେ ସାହାଯ୍ୟ କରିଥାଏ। ଏମାନେ କଣ କରିଥାନ୍ତି, ମୂର୍ଖ ଭାବରେ ମାନେ ବିଭିନ୍ନ ପ୍ରକାର ମାନେ ତପସ୍ୟା କରି, ବିଭିନ୍ନ ପ୍ରକାର ଉପବାସ କରି ଏମାନେ କ'ଣ କରିଥାନ୍ତି ନା ଅନ୍ୟର କ୍ଷତି କରିବା ପାଇଁ, ବିଭିନ୍ନ ପ୍ରକାର ପଦବୀ ପାଇବା ପାଇଁ ଏମାନେ ଅନ୍ୟର ତପସ୍ୟା କରିକିରି ନିଜର ଶରୀର ଆଉ ଶରୀର ଭିତରେ ଥିବା ଯୋଉ ଆତ୍ମା ତାକୁ କଷ୍ଟ ଦେଇଥାନ୍ତି। କାହିଁକି ନା ଏହା ଦ୍ୱାରା କ'ଣ ହେଇଥାଏ, ଶରୀର କେବେ ହେଲେ ମାନେ ଯଦି ବୈଜ୍ଞାନିକ ପଦ୍ଧତିରେ ବା ଶାସ୍ତ୍ରୀୟ ପଦ୍ଧତି, ଯାହାକୁ କୁହାଯାଏ ଶାସ୍ତ୍ରୀୟ ପଦ୍ଧତି, ଏକାଦଶୀ ପାଳନ କରିବା, ଏକାଦଶୀ ପାଳନ କଲେ ଶରୀରର କୌଣସି କ୍ଷତି ହେବ ନାହିଁ। ସେଇଦିନ ଆମର ବିଜ୍ଞାନ ବି କହୁଛି ଏକାଦଶୀ ପାଳନ, ଏକାଦଶୀ ଦିନ ଉପବାସ କରିବା ଶରୀରରେ ଆୟୁଷ ବୃଦ୍ଧି କରିଥାଏ, ଆୟୁଷ ବୃଦ୍ଧି କରିଥାଏ ଏବଂ ଭଗବାନଙ୍କର ପଦପ୍ରାପ୍ତି କରିଥାଏ। ତ ଏକାଦଶୀରେ ଯଦି ମନୁଷ୍ୟ ଯଦି ଉପବାସ କରେ, ସେଥିରେ ଭଗବାନ ବି ଖୁସି ହେଇଥାନ୍ତି, ଶରୀର ବି ପୁଷ୍ଟ ରହିଥାଏ। କିନ୍ତୁ ତା ବ୍ୟତୀତ ଯଦି ଅନ୍ୟ କୌଣସି ପ୍ରକାର ଉପବାସ କରି ମାସ ମାସ ଧରି ଉପବାସ କରିବା, ବର୍ଷ ବର୍ଷ ଧରି ଉପବାସ କରିବା, ବିଭିନ୍ନ ପ୍ରକାର ଭୋଜନରୁ ନିବୃତ୍ତ ରହି ଶରୀରକୁ କଷ୍ଟ ଦେବା ଏବଂ ଶରୀର ଭିତରେ ଥିବା ପରମାତ୍ମା, କାହିଁକି ନା ସେମାନେ ଯଦି ଉପବାସ ବି କରୁଛନ୍ତି ପରମାତ୍ମା ପାଇଁ, ନା ଭଜନ କରୁଛନ୍ତି, ନା କୀର୍ତ୍ତନ କରୁଛନ୍ତି, ନା ସ୍ମରଣ କରୁଛନ୍ତି, ତ ପରମାତ୍ମା ସିଏ ବି ଅସନ୍ତୋଷ ବା କଷ୍ଟ ପ୍ରାପ୍ତ ହେଇ ରହିଥାନ୍ତି ଏମାନଙ୍କ ଶରୀରରେ। ତାପରେ ସପ୍ତମ ଶ୍ଲୋକରେ ଏଇ ଯୋଉ ତିନି ପ୍ରକାର ଶ୍ରଦ୍ଧା, ଏଇ ତିନି ପ୍ରକାର ଶ୍ରଦ୍ଧା ଅନୁସାରେ ମନୁଷ୍ୟର କଣ ହେଇଛି ନା ତିନି ପ୍ରକାର ଖାଦ୍ୟ ମଧ୍ୟ ସୃଷ୍ଟି ହେଇଯାଇଛି। ଏବଂ ସେମାନଙ୍କର ତିନି ପ୍ରକାର ପୂଜା ପଦ୍ଧତି ମଧ୍ୟ ସୃଷ୍ଟି ହେଇଯାଇଛି। ଉପନିଷଦରେ ବର୍ଣ୍ଣନା ଅଛି ଯେ ଆମେ ଯାହା ଖାଉଛେ ସାତ୍ୱିକ ଖାଦ୍ୟ, ସେ ସାତ୍ୱିକ ଖାଦ୍ୟର ଯାହା ସ୍ଥୂଳ ଅଂଶ ଅଛି ତାହା ମଳ ରୂପରେ ଯାଏ ଏବଂ ଯାହା ସୂକ୍ଷ୍ମ ଅଂଶ ଅଛି ତାହା କ'ଣ ହୁଏ ଆମର ଯେମିତିକି ଅସ୍ଥିମଜ୍ଜା, ତାପରେ ରକ୍ତ, ତାପରେ ମାଂସ, ତାପରେ ଯାଇକିରି ବୀର୍ଯ୍ୟ, ଏ ପ୍ରକାର ଯାହା କିଛି ଘଟିଥାଏ। କିନ୍ତୁ ଯାହା ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ ଅଛି ତାହା କ'ଣ କରେ, ଆମର ମନକୁ ଦୃଢ଼ତା ପ୍ରାପ୍ତ କରିଥାଏ, ଆମ ମନକୁ ଦୃଢ଼ତା ପ୍ରଦାନ କରିଥାଏ। ହେଲା ତ ଆଧାର ଶୁଦ୍ଧ ସତ୍ୱ ଶୁଦ୍ଧି, ଅର୍ଥାତ୍ ଜଣେ ଶୁଦ୍ଧ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ତାର ମନ ଶୁଦ୍ଧ ହୋଇଥାଏ। କେମିତି ନା ଗୋଟେ ଆମେ ଦେଖିଥିବା ରେଲ ଷ୍ଟେସନ ବା ଏୟାରପୋର୍ଟରେ ବିଭିନ୍ନ ସ୍ଥାନରେ ଗିଗୋ ବୋଲି ମେସିନ୍ ଥିବ, ଗାର୍ବେଜ ଇନ୍ ଗାର୍ବେଜ ଆଉଟ୍। ସେଥିରେ କ'ଣ ହବ ନା ଆପଣ ପାଣି ପିଇଲେ ବୋଟଲ, ଯୋଉ ପାଣି ବୋଟଲ, ତାକୁ ଯେତେବେଳେ କି ଏଠି ସେଠି ନ ଫିଙ୍ଗିକି ସେ ମେସିନ୍ ପାଖରେ ପକେଇଦେବେ। ସେ କ'ଣ କରିବ, ସେ ମେସିନ୍ ଗୋଟେ ପଟେ ଏପଟେ ବୋଟଲ ଯିବ, ଆର ପଟେ କ'ଣ କରିବ, ସେ ପ୍ଲାଷ୍ଟିକର ପୁରା ଟୁକୁଡ଼ା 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 କରି ପ୍ଲାଷ୍ଟିକ ବାହାର କରିବ, ଯାହାକୁ ତାହା କଲେକ୍ଟ କରିକିରି ପୁଣି ଆଉଥରେ ରିସାଇକ୍ଲିଂ କରି ଯାହା କରନ୍ତି। ତ କ'ଣ ହୁଏ, ଯେତେବେଳେ କି ଆମେ ପ୍ଲାଷ୍ଟିକ ବୋଟଲରେ ପକାଉଛେ, ଆର ପଟେ କ'ଣ ବାହାରୁଛି, ସେ ପ୍ଲାଷ୍ଟିକ ହିଁ ବାହାରୁଛି। ଯଦି ଆମେ ଏପଟେ ଅନ୍ୟ କିଛି ପକେଇବା, ମାଟି ପକେଇବା, ସେ ଗୋଟେ ପ୍ଲାଷ୍ଟିକ ବାହାରି ପାରିବ କି ନା? ସେଥିପାଇଁ ଶରୀର ଏଇ ପ୍ରକାର, ଆମେ ଯାହା ଆମ ଶରୀର ଭିତରକୁ ନଉଛେ ସେଇ ସବୁ ଜିନିଷ ଯଦି ଶୁଦ୍ଧ ହବ, ଆମର ମନ ମଧ୍ୟ ଶୁଦ୍ଧତା ପ୍ରାପ୍ତ ହେବ। ଆମର ଶରୀର ଭିତରକୁ ନେଉଥିବା ନିଶ୍ୱାସ ପ୍ରଶ୍ୱାସ, ଖାଦ୍ୟ, ଆଖି ଦ୍ୱାରା ଯେଉଁ ଛବି ଆମେ ନେଉଛେ, କାନ ଦ୍ୱାରା ଯାହା ଆମେ ଶ୍ରବଣ କରୁଛେ ଏବଂ ଜିହ୍ବା ଦ୍ୱାରା ଆମେ ଯାହା ସ୍ପର୍ଶ କରୁଛେ, ଏ ସମସ୍ତ ଜିନିଷ ଯେତିକି ପବିତ୍ର ହବ, ଆମ ମନ ସେତିକି ପବିତ୍ର ହୋଇଉଠିବ। ସେଥିପାଇଁ ଆମର ଯାହା ଆମେ ଗ୍ରହଣ କରୁଛେ ଏ ସମସ୍ତ ଜିନିଷ ଉତ୍ତମତା ଅବଲମ୍ବନ କରିବା ଆମ ପାଇଁ ଉତ୍ତମ ହବ। ତ ସେଇ ଅନୁସାରେ କ'ଣ ହେଇଥାଏ ନା ତାର ଆହାର, ଯଜ୍ଞ, ତପସ୍ୟା, ଦାନ ଏସବୁ ଜିନିଷାକ ଶ୍ରଦ୍ଧା ଅନୁସାରେ ବିଭିନ୍ନତା ଭିନ୍ନତା ଧାରଣ କରିଥାଏ। କେମିତି? ଅଷ୍ଟମ ଶ୍ଲୋକରେ ଭଗବାନ ଅଷ୍ଟମ, ନବମ, ଦଶମ ଏ ତିନିଟା ଶ୍ଲୋକରେ ଭଗବାନ କଣ କରିଛନ୍ତି, ରଜ ସତ୍ୱ ତମ ଏଇ ତିନି ପ୍ରକାର ଶ୍ରଦ୍ଧା ବ୍ୟକ୍ତିଙ୍କର ଭୋଜନ କେଉଁ ପ୍ରକାର ଥାଏ, ଏମାନେ କେଉଁ ପ୍ରକାର ଭୋଜନରେ ଅପ୍ୟାୟିତ ହୋଇଥାନ୍ତି, ରୁଚି ରଖିଥାନ୍ତି, ତାକୁ ବର୍ଣ୍ଣନା କରିଛନ୍ତି। କଣ ବର୍ଣ୍ଣନା କରିଛନ୍ତି? ଯେଉଁମାନେ ସତ୍ୱଗୁଣୀ ସେମାନେ କଣ କରନ୍ତି ନା ଆୟୁ, ଶୁଦ୍ଧତା, ବଳ, ସ୍ୱାସ୍ଥ୍ୟକର ଖାଦ୍ୟ, ସୁଖପ୍ରଦ ଖାଦ୍ୟ, ତୃପ୍ତି ଖାଦ୍ୟ, ଏସବୁ ମାନେ ଏଇ ଆୟୁ ପ୍ରାପ୍ତ, ଶୁଦ୍ଧତା ପ୍ରାପ୍ତ, ବଳ ପ୍ରାପ୍ତ, ସ୍ୱାସ୍ଥ୍ୟ ପ୍ରାପ୍ତ, ସୁଖ ପ୍ରାପ୍ତ, ତୃପ୍ତି ପ୍ରାପ୍ତ, ଏସବୁ ଜିନିଷ ପ୍ରାପ୍ତ ହେବା ପାଇଁ ଯେଉଁ ଖାଦ୍ୟ ଆବଶ୍ୟକ ହୋଇଥାଏ, ସେଇ ପ୍ରକାର ଭୋଜନ ଯାହାକି ରସମୟ, ସ୍ନିଗ୍ଧ ଏବଂ ହୃଦୟକୁ ଖୁସି ଦେଲା ଭଳି ଭୋଜନ କରିଥାନ୍ତି। ଏମାନେ ହେଉଛନ୍ତି ସାତ୍ವಿକ ଭୋଜନ ଯେଉଁମାନେ କରିଥାନ୍ତି। ସତ୍ୱଗୁଣୀଙ୍କ ଖାଦ୍ୟ ତାର ମନ ଉପରେ ଏବଂ ତାହାର ଆଧ୍ୟାତ୍ମିକ ଗତି ଉପରେ ମଧ୍ୟ ପ୍ରଭାବ ପକେଇଥାଏ। ଆମେ ଯଦି ଦେଖିବା ମାନେ ପୃଥିବୀ ପୃଷ୍ଠରେ ଆମର ଚିନ୍ତା ବାହାରେ ଥିବା ବ୍ୟକ୍ତିମାନେ ମଧ୍ୟ, ଯେଉଁମାନେ କି ଭାରତ ବାହାରେ, ଭାରତରେ ତ ସାତ୍ୱିକତା ଅବଲମ୍ବନ କରିବା ଅତି ସହଜ, କିନ୍ତୁ ଭାରତ ବାହାରେ ଯେଉଁମାନେ ସାତ୍ୱିକତା ଅବଲମ୍ବନ କରୁଛନ୍ତି ସେମାନଙ୍କ ବିଷୟରେ ଆପଣମାନେ କେବେ ଚିନ୍ତା କରିନଥିବେ। ମୁଁ ଯେତେବେଳେ କି ମସ୍କୋ ଯାଇଥିଲି, ସେଠାରେ ମସ୍କୋ ଇସ୍କନରେ ମୁଁ ଭୋଜନ କରୁଥିଲି। ମୁଁ ପ୍ରାୟ ସେଠି ଦେଢ଼ ମାସ ରହିଲା ଭିତରେ ସେମାନଙ୍କ ମାନେ ଯଦି ତାଙ୍କର ବଜାରକୁ ଯିବେ, ଯେଉଁଠି ବି ଯିବେ, କେବଳ ମାଂସ ହିଁ ମାଂସ। ସେଇ ଭିତରେ ସେମାନେ ସାତ୍ୱିକ ଭୋଜନ କରୁଛନ୍ତି। ତାଙ୍କର ଯୋଉ ବର୍ତ୍ତନ ଅଛି, ବିଭିନ୍ନ ପ୍ରକାର ଯୋଉ ରୋଷେଇ କରିବା ସାମଗ୍ରୀ ଜିନିଷ ଅଛି, ସେସବୁ ଅଲଗା। ସେମାନେ ପ୍ରତିନିତ୍ୟ ଭଗବାନଙ୍କୁ ମାନେ ଭୋଗ ଲଗାନ୍ତି, ମାନେ ଭୋଜ ମାନେ ରାନ୍ଧନ୍ତି, ଭଗବାନଙ୍କୁ ଭୋଜନ ଲଗାନ୍ତି ଏବଂ ଭଗବାନଙ୍କୁ ଭୋଜନ ଲଗେଇ ତାକୁ ସେବନ କରିକିରି ସେମାନେ ଜୀବନ ଯାପନ କରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ସାତ୍ୱିକତା ବହୁତ ଜଣଙ୍କର ହୃଦୟରେ ବାସ କରିଛି। ମାନେ ଆଇନଷ୍ଟାଇନ, ମହାତ୍ମା ଗାନ୍ଧୀ ବି ନିଜେ ସାତ୍ୱିକତା ଥିଲେ। ପିଥାଗୋରସ ଯିଏ ମାନେ ଗଣିତରେ ଶ୍ରେଷ୍ଠ ଥିଲେ, ଜର୍ଜ ବର୍ନାର୍ଡ ଶ, ଏଇ ପ୍ରକାର ବିଭିନ୍ନ ପ୍ରକାର ରାଜନୈତିକ କ୍ଷେତ୍ର ହଉ, ବିଜ୍ଞାନ କ୍ଷେତ୍ର ହଉ ବା ସାମାଜିକ କ୍ଷେତ୍ର ହଉ, ଏ ସମସ୍ତ କ୍ଷେତ୍ରରେ ଯେଉଁମାନେ ସାତ୍ୱିକତା ଅବଲମ୍ବନ କରିଛନ୍ତି ସେମାନେ ନିଶ୍ଚିତ ରୂପେ କିଛି ନା କିଛି କରିଛନ୍ତି। ଆଉ ଆମର ଶରୀର ଯେ ସାତ୍ୱିକ ଶରୀର, ଏହା ଆମେ ଚିରଦିନରୁ ଚିରକାଳରୁ ଶୁଣିଛେ, କିନ୍ତୁ ବର୍ତ୍ତମାନ ତାକୁ ଆମେ ବ୍ୟବହାର କରୁନି। କିନ୍ତୁ ପ୍ରକୃତରେ ଆମର ଶରୀର ସାତ୍ୱିକ ଶରୀର, ଅର୍ଥାତ୍ ଆମ ଶରୀରରେ ମାନେ ସାତ୍ୱିକ ଖାଦ୍ୟ ଆମ ଶରୀର ପ୍ରକୃତ। ଏବେ ଯେମିତି ଗୋଟିଏ କରତ, ମାନେ ଯୋଉଟାକି ମାନେ କାଠ କାଟିବା ପାଇଁ ବ୍ୟବହାର କରନ୍ତି, ସେଥିରେ ଯଦି ଲୁହା କାଟିବେ ହେଇପାରେ କିଛି ଜିନିଷ ଲୁହା କଟିଯିବ, କିନ୍ତୁ ସେ ସବୁଦିନ ପାଇଁ ନଷ୍ଟ ହେଇଯିବ। ସେ ତାର ଯୋଉ କର୍ତ୍ତବ୍ୟ ଅଛି ସେ କରିପାରିବ ନାହିଁ, ନଷ୍ଟ ହେଇଯିବ। ତ ସେଇ ପ୍ରକାର ଭାବରେ ଆମର ଯୋଉ ଶରୀର ଅଛି, ଏ ଶରୀର କେବଳ ସାତ୍ୱିକ ଖାଦ୍ୟ ଗ୍ରହଣ କରିବା ପାଇଁ ଉପଯୁକ୍ତ। ଏହାର ବିଭିନ୍ନ ପ୍ରକାର ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ପ୍ରମାଣ ବି ଅଛି। କିନ୍ତୁ ମନୁଷ୍ୟ ମୂର୍ଖତା ବଶତଃ, ମାନେ ମୂର୍ଖ ଅପୂର୍ଣ୍ଣ ଜ୍ଞାନର ଶ୍ରଦ୍ଧାରେ ସେମାନେ କଣ କରିଥାନ୍ତି, ସାତ୍ୱିକକୁ ଏଡେଇ ଅନ୍ୟ ପ୍ରକାର ଜିନିଷ ଗ୍ରହଣ କରିଥାନ୍ତି। ରଜଗୁଣୀ ସେମାନେ କଣ କରିଥାନ୍ତି ନା, ସେମାନେ ଯେଉଁମାନେ ଅତ୍ୟଧିକ ତିକ୍ତ, ମାନେ ରାଗ ଥିବା, ଖଟା ଥିବା ଏବଂ ନମକିନ, ମାନେ ରାଗ ଲୁଣି, ଏଇ ପ୍ରକାର ଯୋଉ ନମକିନ ଜିନିଷ ଏବଂ ଚଟପଟା ଜିନିଷ, ଯାହା ଶୁଖି ଯାଇଥିବ ଏବଂ ଯାହା ଖାଇଲେ ମାନେ ପାଟି, କଣ୍ଠ, ପେଟ ଏସବୁରେ ଗରମ ମାନେ ଜଳନ ଜଳନ ଜ୍ୱଳନ ଉତ୍ପନ୍ନ ହେଉଥିବ। ଏହି ପ୍ରକାର ଖାଦ୍ୟ ରଜଗୁଣୀ ମାନେ ବ୍ୟବହାର କରିଥାନ୍ତି। ଏହି ପ୍ରକାର ଖାଦ୍ୟ ମନକୁ କଣ କରିଦେଇଥାଏ ନା ଦୁଃଖ, ଶୋକ ଏବଂ ରାଗ ଏବଂ ରୋଗ ହେଲା, ରୋଗ ଉତ୍ପନ୍ନ କରିଥାଏ। ଦୁଃଖ, ଶୋକ, ରୋଗ ଉତ୍ପନ୍ନ କରିଥାଏ। ହେଲା, ଖାଦ୍ୟ ଆମେ କଣ ପାଇଁ କରିବା ଦରକାର, ଖାଇବା ଦରକାର ନା ବଞ୍ଚିବା ପାଇଁ ଖାଇବା ଦରକାର? ଖାଦ୍ୟ ବଞ୍ଚିବା ଖାଇବା ଦରକାର। ବସ୍ତ୍ର ଲଜ୍ଜା ନିବାରଣ କରିବା ପାଇଁ ଦରକାର। ଲଜ୍ଜା ନିବାରଣକୁ ଛାଡ଼ି ଯଦି ଆମେ ବସ୍ତ୍ରକୁ ପରିଧାନ କରିବା, ତ ବସ୍ତ୍ର ପରିଧାନର କଣ ମୂଲ୍ୟ ରହିଲା? ଆମେ ଯଦି ଖାଦ୍ୟ ଯଦି ସ୍ୱାସ୍ଥ୍ୟ ପାଇଁ ଯଦି ସେ ଖାଦ୍ୟ ଆମର ହେଇପାରିଲା ନାହିଁ, ତେବେ ସେ ଖାଦ୍ୟର ମୂଲ୍ୟ କଣ ରହିଲା? ବଞ୍ଚିବା ପାଇଁ ଖାଇବା ଦରକାର, ଖାଇବା ପାଇଁ ନ ବଞ୍ଚିବା ହବ। ହେଲା, କେତେ ଜଣ ଅଛନ୍ତି କେବଳ ଖାଇବା ପାଇଁ ବଞ୍ଚିଥାନ୍ତି, କିନ୍ତୁ ପ୍ରକୃତରେ ବଞ୍ଚିବା ପାଇଁ ଖାଇବା ଆବଶ୍ୟକ ହେଇଥାଏ। ତମଗୁଣୀ ଭୋଜନ କେଉଁ ପ୍ରକାର ଭାବରେ ହେଇଥାଏ? ତମଗୁଣୀ ମାନେ କଣ କରନ୍ତି ନା ସେମାନେ ମାନେ ବାସି ଜିନିଷ ଯାହାକି ବେଶୀ ସମୟ ଧରି ରନ୍ଧା ହୋଇସାରିଥିବା ବହୁତ ସମୟ ପରେ ସେମାନେ ଖାଇବାକୁ କରିଥାନ୍ତି, ଯାହାକି ରସମୟ ସ୍ୱାଦହୀନ, ମାନେ ପ୍ରକୃତରେ ଖାଇଲେ ଯୋଉ ତୁଷ୍ଟିମୟ ଶାନ୍ତି, ସେଇ ପ୍ରକାର ସେମାନଙ୍କର ଖାଦ୍ୟ କେବେ ନଥାଏ। ସେମାନଙ୍କର ଖାଦ୍ୟ ବିଭିନ୍ନ ପ୍ରକାର ଦୁର୍ଗନ୍ଧଯୁକ୍ତ ହୋଇଥାଏ। ଆଜିକାଲି ଯେମିତି ଖାଦ୍ୟରେ ବିଭିନ୍ନ ପ୍ରକାର ମାନେ ଏସେନ୍ସ ଯୋଉ କଣ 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 ସବୁ ପଡୁଛି, ପାଣି ମାନେ ସବୁ ଜିନିଷ, ତ ଏଇ ପ୍ରକାର ଦୁର୍ଗନ୍ଧଯୁକ୍ତ ହେଇଥାଏ। ଏବଂ ଯାହାକି ସଡ଼ା ବାସି ଜିନିଷ, ହୋଟେଲରେ ଆପଣମାନେ ଯାହା ବି ଖାଉଛନ୍ତି କେବେ ବି ସଦ୍ୟ ଜିନିଷ ହେଇପାରିବ ନାହିଁ, କେବେ ବି ହେଇପାରିବ ନାହିଁ। ସେ ଯାହା ହେଲେ ବି 2-3 ଦିନ ତଳର ବାସି ଜିନିଷ ହିଁ କିଛି ଅଂଶରେ ମିଶ୍ରିତ ନିଶ୍ଚିତ ରୂପେ ହେଇଥିବ। ତ ଏଇ ପ୍ରକାର ଜିନିଷ ଝୁଟା ଅଇଁଠା ବି ହେଇଥିବ। ଆପଣ ଯେତେବେଳେ କି ବାହାରେ ଖାଉଛନ୍ତି, ସେମାନେ କଣ କରନ୍ତି? ଆପଣଙ୍କର ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବା ଆପଣଙ୍କର ଆଧ୍ୟାତ୍ମିକତା ପ୍ରତି ସେମାନଙ୍କର କୌଣସି ଆବଶ୍ୟକତା ନାହିଁ। ସେମାନଙ୍କର ଆବଶ୍ୟକତା ଆପଣଙ୍କୁ ଆପଣଙ୍କର ମନ ମୁତାବକ ଆପଣଙ୍କର ଶ୍ରଦ୍ଧା ଅନୁସାରେ ଖାଦ୍ୟ ଆପଣଙ୍କୁ ଦେଇ ଆପଣଙ୍କଠୁ ପଇସା ନେବା। ସେଥିପାଇଁ ଆପଣଙ୍କର ଶ୍ରଦ୍ଧା ଯଦି ଉଚିତ ଶ୍ରଦ୍ଧା ହବ, ଉଚିତ ଖାଦ୍ୟ ଆପଣ ପାଇପାରିବେ। ତ ସେମାନେ କଣ କରିଥାନ୍ତି, ବିଭିନ୍ନ ସମୟରେ ଖାଦ୍ୟକୁ ନିଜେ ବି ଖାଇବା ବ୍ୟବହାର କରିଥାନ୍ତି, ଯାହାକି ମାନେ ଅଇଁଠା ହୋଇଯାଇଥାଏ। ଭଗବାନଙ୍କୁ ଆମେ ଅର୍ପଣ କରିପାରିବେନି ଆଉ। ଆଉ ଭଗବାନଙ୍କୁ ବିନା ଅର୍ପଣରେ ଭୋଜନ କରିବା ଆମେ ପାପକୁ ଭୋଜନ କରିବା ଭଳି ଭଗବାନ ଆଗରୁ କହିସାରିଛନ୍ତି। ତ ଏଇ ପ୍ରକାର ତାମସିକ ଖାଦ୍ୟ ଆମକୁ ନଷ୍ଟ କରିଥାଏ। ଏଇ ଯୋଉ ମାଂସ ତାମସିକ ଖାଦ୍ୟ ଆମର ଯୋଉ ଶରୀରର ଗଠନ ଏବଂ ଶରୀରର ଯୋଉ ପ୍ରକୃତି ଅଛି, ଏଥିପାଇଁ ମାଂସ କେବେ ବି ଉଚିତ ନୁହେଁ। ମାଂସକୁ ମନୁସ୍ମୃତିରେ ଗୋଟେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। କଣ? ମାଂସ ଭକ୍ଷୟିତା ମୂତ୍ର ଯସ୍ୟ ମାଂସಂ ଇହାମ୍ୟହମ୍ ଏତଦ୍ ମାଂସସ୍ୟ ମାଂସତ୍ୱଂ ପ୍ରବଦନ୍ତି ମନାସିଣଃ। ଏ ମନୁସ୍ମୃତିର ପଞ୍ଚମ ଅଧ୍ୟାୟର 55 ନମ୍ବର ଶ୍ଲୋକ। ମାଂସ ଶବ୍ଦର ପ୍ରକୃତ ଅର୍ଥ ହେଉଛି ମୁଁ ଯାହାକୁ ଭକ୍ଷଣ କରୁଛି ସେ ମତେ ଭକ୍ଷଣ କରିବ। ମାଂସ ଶବ୍ଦର ଅର୍ଥ ହେଲା ମୁଁ ଯାହାକୁ ଭକ୍ଷଣ କରୁଛି ସେ ମତେ ଭକ୍ଷଣ କରିବ। ହେଲା ତ ଜଣେ ପ୍ରଭୁ କହିଲେ, ଆମେ ତ ଛେଳି ଖାଉଛୁ, ଛେଳି ଆମକୁ କେମିତି ଭକ୍ଷଣ କରିବ? ହଁ, ଆପଣ ଛେଳି ହୋଇଯିବେ, ଛେଳି ହୋଇଯିବେ ଆପଣ। ଏବଂ ଛେଳି ସମସ୍ତଙ୍କର ଭକ୍ଷଣ ଉପଯୋଗୀ ହିଁ ହୁଏ, ଆଉ କିଛି କାମ ନାହିଁ ତାର। ତ ସେଥିପାଇଁ ଆପଣ କୁକୁଡ଼ା, କୁକୁଡ଼ା ମାନେ କଣ ଅଛନ୍ତି, କଥାରେ ଅଛି କୁକୁଡ଼ା ପରି ଖାଲି ହୁଡୁ ହୁଡୁ ହଉଛୁ, ମାନେ ଗିରି ଗିରି ବୁଲୁଛୁ, ସେଇ ପ୍ରକାର ହେଇଯିବେ। ତ ଏଇସବୁ ଜିନିଷ ପ୍ରକୃତରେ ଆମକୁ ସେଇ ପ୍ରକାର ଆମକୁ ବନେଇଥାଏ, ସେଇ ପ୍ରକାର ଆମର ମନସ୍ତତ୍ତ୍ୱକୁ ସେଇ ପ୍ରକାର ବନେଇଥାଏ, ଆମର ଶରୀରର ମନକୁ ସେଇ ପ୍ରକାର ଆମର ହେଇଥାଏ। ମାଂସ ଭକ୍ଷଣ ଆମ ପାଇଁ ଅନୁଚିତ ରହିଥାଏ, ଆମ ପାଇଁ କେବେ ବି ଉତ୍ତମ ଖାଦ୍ୟ ତାହା ନୁହେଁ। ତାପରେ 11 ନମ୍ବର ଶ୍ଲୋକ, 11, 12, 13। ଯେ ପ୍ରକାର ମନ ମାନେ ଜୀବର ଶ୍ରଦ୍ଧା, ସେଇ ପ୍ରକାର ଜୀବର ଯୋଉ ଯଜ୍ଞ ବା ଯାହାକି ମାନେ ତ୍ୟାଗ ବା ଯାହା ତାର ବଳିଦାନ ବା ଯାହା ତାର ଆଧ୍ୟାତ୍ମିକ କର୍ମ ସେଇ ପ୍ରକାର ହୋଇଥାଏ। କେମିତି? ଯେଉଁମାନେ ସାତ୍ವಿକ ସେମାନେ କ'ଣ କରିଥାନ୍ତି ନା ଶାସ୍ତ୍ର ଅନୁସାରେ ସେମାନେ ଯଜ୍ଞ କରିଥାନ୍ତି, ତାହାକୁ ସାତ୍ವಿକ ଯଜ୍ଞ କୁହାଯାଏ। ଯାହା ଶାସ୍ତ୍ର ବିଧି ସେ ଅନୁସାରେ ଯଜ୍ଞ କରିବା। ଏବଂ ଯଜ୍ଞ ସେମାନେ ନିଜର କର୍ତ୍ତବ୍ୟ ବୋଲି ବିବେଚନା କରିଥାନ୍ତି। ସାତ୍ବିକ ମାନେ କ'ଣ କରିଥାନ୍ତି? ଯଜ୍ଞ ସେମାନଙ୍କର ବିବେଚନା, କର୍ତ୍ତବ୍ୟ। ତାଙ୍କର ବିବେଚନା କ'ଣ ଥାଏ ନା ଯଜ୍ଞ ହେଉଛି ତାଙ୍କର କର୍ତ୍ତବ୍ୟ, ଦାନ ହେଉଛି ତାଙ୍କର କର୍ତ୍ତବ୍ୟ। ଏବଂ ସେମାନେ କ'ଣ କରିଥାନ୍ତି? ଯଜ୍ଞ କରିଥାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଉଦ୍ଦେଶ୍ୟରେ ନୁହେଁ, ଭଗବାନଙ୍କ ଠାରୁ କିଛି ପ୍ରାପ୍ତି, ପୁତ୍ର ପ୍ରାପ୍ତି ହଉ, ଜ୍ଞାନ ପ୍ରାପ୍ତି ହଉ, ଧନ ପ୍ରାପ୍ତି ହଉ, ବିଦ୍ୟା ପ୍ରାପ୍ତି ହଉ, ଯାହା ବି ହଉ, କିଛି ପ୍ରାପ୍ତି ଆଶାରେ ସକାମ ଯଜ୍ଞ ସେମାନେ କରିଥାନ୍ତି। ଅର୍ଥାତ୍ କିଛି ମାନେ ପୂର୍ତ୍ତି ଆଶାରେ ସେମାନେ ବିଭିନ୍ନ ପ୍ରକାର ଯଜ୍ଞାନୁଷ୍ଠାନ ମାନ କରିଥାନ୍ତି। କିନ୍ତୁ ରାଜସିକ ଯଜ୍ଞ କ'ଣ? ଯେଉଁ ଯଜ୍ଞରେ କୌଣସି ପ୍ରକାର ମାନେ ଭୌତିକତା, ଯେମିତିକି ମୋକ୍ଷ ପ୍ରାପ୍ତି ବା ବିଭିନ୍ନ ପ୍ରକାର ଆଶା ପ୍ରାପ୍ତି ହବ ଏବଂ ଗର୍ବ, କିଛି ମତେ ପଦବୀ ମିଳିବ, ମୁଁ ଏ ଯଜ୍ଞ କଲି ବୋଲି ଲୋକେ ମତେ ପ୍ରଶଂସା କରିବେ, ମୁଁ ତାକୁ ହ୍ୱାଟ୍ସଆପରେ ଛାଡ଼ିବି, ଫେସବୁକରେ ଛାଡ଼ିବି, ତ ଏଇ ପ୍ରକାର ଆଶା ନେଇ ଯେଉଁମାନଙ୍କର ଯଜ୍ଞ ହେଇଥାଏ ତାହା ସାଧାରଣତଃ ରାଜସିକ ଯଜ୍ଞ ହିସାବରେ କଥିତ ହେଇଥାଏ। ତାମସିକ ଯଜ୍ଞ କେମିତି ହେଇଥାଏ ନା ଏମାନେ ଶାସ୍ତ୍ରକୁ କୌଣସି ପ୍ରକାରେ ମାନି ନଥାନ୍ତି, ବରଂ ଏମାନେ ଶାସ୍ତ୍ରକୁ ଅବହେଳନା କରିଥାନ୍ତି, ତାର ମାନେ ଅପର କର୍ମ କରିଥାନ୍ତି। ଅର୍ଥାତ୍ ଶାସ୍ତ୍ରର ଅପର କର୍ମ, ଶାସ୍ତ୍ରକୁ ବିରୋଧ କରି ଏମାନେ କର୍ମ କରିଥାନ୍ତି। ଏମାନେ କୌଣସି ପ୍ରକାର ପ୍ରସାଦ ବିତରଣ କରିନଥାନ୍ତି। ଏମାନେ କ'ଣ କରିଥାନ୍ତି? ବୈଦିକ ମନ୍ତ୍ର ଏବଂ ବୈଦିକ ଯୋଉ ଶ୍ଲୋକ ଆକୁ କେବେ ଉଚ୍ଚାରଣ କରିନଥାନ୍ତି। ଏମାନେ କ'ଣ କରିଥାନ୍ତି? ଯେଉଁମାନେ ଯଜ୍ଞ କରନ୍ତି ପୁରୋହିତ, ସେମାନଙ୍କର ମଧ୍ୟ ଅବଜ୍ଞା କରିଥାନ୍ତି, ସେମାନଙ୍କର ଦକ୍ଷିଣା ସମ୍ପନ୍ନ କରିନଥାନ୍ତି। ଏମାନଙ୍କର ଏଇ ପ୍ରକାର ଯଜ୍ଞରେ ବା ଏଇ ପ୍ରକାର ଯଜ୍ଞ କରିବାରେ କୌଣସି ପ୍ରକାର ଶ୍ରଦ୍ଧା ନଥାଏ। ଅନ୍ୟର ଅନିଷ୍ଟ ଚିନ୍ତା କରି ଏମାନେ ଏଇ ପ୍ରକାର ଅନୁଷ୍ଠାନ ମାନ କରିଥାନ୍ତି। ଏଇ ପ୍ରକାର ଭାବରେ ଯଜ୍ଞ ତିନି ପ୍ରକାର ଭାବରେ ବିଭାଜିତ। ଶ୍ରଦ୍ଧା ଅନୁସାରେ ତପସ୍ୟା ମଧ୍ୟ ତିନି ପ୍ରକାର ଭାବରେ ବିଭାଜିତ। ମନୁଷ୍ୟର ଶ୍ରଦ୍ଧା ଅନୁସାରେ ତାହାର ଯୋଉ ତପସ୍ୟା ସିଏ ମଧ୍ୟ ତିନି ପ୍ରକାର ଭାବରେ ବିଭାଜିତ ହୋଇଯାଇଥାଏ। ଋଗ୍ବେଦରେ ଗୋଟେ ଜିନିଷ ବର୍ଣ୍ଣନା ଅଛି, ତପସ୍ୟା ଦ୍ୱାରା ଶରୀରକୁ ଶୁଦ୍ଧ ନ କରି ଜଣେ ଯୋଗର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ପାରିବ ନାହିଁ।
ଯଦି ଶରୀରକୁ ତପ କରିବା ମାନେ ଜଳେଇବା, ଜଳେଇଲେ ହିଁ ସେ ତାର ଗୋଟିଏ ପର୍ଯ୍ୟାୟ ପ୍ରାପ୍ତ ହେବ, ନଚେତ୍ କେବେ ବି ପର୍ଯ୍ୟାୟ ପ୍ରାପ୍ତ ହେଇପାରିବ ନାହିଁ। ଯେମିତିକି ସୁନାକୁ ଯଦି ଆମେ ଅଗ୍ନିରେ ନିର୍ବାପ କରିବା, ତେବେ ତାର ଚମକଟା ଦେଖାଯିବ, ସେଥିର ଥିବା ଯୋଉ ମଇଳା ଅଂଶ ଦୂରେଇ ଯିବ। ସେଇ ପ୍ରକାର ଭାବରେ ଆମେ କଣ କରନ୍ତି ନା ତପସ୍ୟା କରିଥାନ୍ତି, ବିଭିନ୍ନ ପ୍ରକାର ତପସ୍ୟା କରିଥାନ୍ତି, ଯେମିତିକି ଶାରୀରିକ, ବାଚନିକ, ମାନସିକ ଏସବୁ ତପସ୍ୟା। କେବଳ ତପସ୍ୟା ମାନେ ଯେ କେବଳ ବଣରେ ଯାଇ ବସି ତପସ୍ୟା କରିବା ସେୟା ନୁହେଁ, ଆମେ ଶାରୀରିକ ତପସ୍ୟା ବି କରିପାରିବା, ବାଚନିକ ତପସ୍ୟା ବି କରିପାରିବା, ମାନସିକ ତପସ୍ୟା ବି କରିପାରିବା। ଏସବୁ ତପସ୍ୟାର ବିଭିନ୍ନ ପ୍ରକାର ପଦ୍ଧତି। ଶାରୀରିକ ତପସ୍ୟା କଣ? ଭଗବାନ ଏଠି କହୁଛନ୍ତି ଶାରୀରିକ ତପସ୍ୟା ମାନେ କଣ? ପରମେଶ୍ୱର, ବ୍ରାହ୍ମଣ, ଗୁରୁ, ମାତା ପିତା ଏବଂ ଗୁରୁଜନ ଏମାନଙ୍କର ପାଇଁ ତପସ୍ୟା। ସରଳତା, ଜୀବନରେ ସରଳତା ଅବଲମ୍ବନ କରିବା, ଜୀବନରେ ପବିତ୍ରତା ଅବଲମ୍ବନ କରିବା, ଇନ୍ଦ୍ରିୟ ତୃପ୍ତିକୁ ଦୂରେଇ ଦେବା, ବ୍ରହ୍ମଚର୍ଯ୍ୟ ପାଳନ କରିବା ଏବଂ ଅହିଂସା, କାହା ପ୍ରତି ହିଂସା କରିବାନି, କାହାକୁ ଘୃଣା କରିବାନି, ଏସବୁ ହେଉଛି ଶାରୀରିକ ତପସ୍ୟା। ଆମର ଶରୀର ଦ୍ୱାରା, ଆମ ଦ୍ୱାରା କାହାର ହିଂସା, କାହାର ଅନିଷ୍ଟ ନ ହଉ, ଆମ ଶରୀରରେ ବ୍ରହ୍ମଚର୍ଯ୍ୟ ପାଳନ, ଆମର ଦ୍ୱାରା ଆମର ପାଖରେ ପବିତ୍ରତା ନଷ୍ଟ ନ ହଉ, ତା ପାଇଁ ବୋଲି ସବୁଦିନ ଚେଷ୍ଟାରତ କରିବା। ଗୋଟିଏ କର୍ମକୁ ବାରମ୍ବାର କରିବା ସିଏ ହେଉଛି ତପସ୍ୟା। ତ ପରମେଶ୍ୱରଙ୍କର, ବ୍ରାହ୍ମଣ ମାନଙ୍କର, ଗୁରୁ, ମାତା ପିତାଙ୍କର ଏବଂ ପୂଜନ କରିବା, ଏମାନଙ୍କୁ ପୂଜା କରିବା ବି ଗୋଟିଏ ତପସ୍ୟା। ଜୀବନରେ ସରଳତା ଅବଲମ୍ବନ କରିବା, ସରଳ ପ୍ରକାର ପୋଷାକ ପିନ୍ଧିବା, ଯାହାକି ସ୍ୱାସ୍ଥ୍ୟପ୍ରଦ ପୋଷାକ, ଏବଂ ଅତି ସରଳ ଭାବରେ ଭୋଜନ କରିବା, ଅତି ସରଳ ଜୀବନଯାପନ କରିବା, ସେ ହେଉଛି ମଧ୍ୟ ଗୋଟିଏ ତପସ୍ୟା। ଏବଂ ଅହିଂସା, ଇଏ ବି ତପସ୍ୟା। ବ୍ରହ୍ମଚର୍ଯ୍ୟ ପାଳନ କରିବା, ଇଏ ବି ତପସ୍ୟା। ଏବଂ ପବିତ୍ରତା ରକ୍ଷା କରିବା, ଇଏ ବି ତପସ୍ୟା। ଇଏ ହେଉଛି କଣ? ଶାରୀରିକ ତପସ୍ୟା। ତେବେ ଆଉ କଣ ତପସ୍ୟା ଅଛି? ଭଗବାନ କହୁଛନ୍ତି ନା ବାଣୀ, ବଚନ ଦ୍ୱାରା ଯାହା ଯେଉଁ ତପସ୍ୟା କରାଯାଏ ତାହାକୁ କୁହାଯାଏ ବାଣୀ ତପସ୍ୟା। ଅନ୍ୟକୁ କଷ୍ଟ ଦେଲା ଭଳି ଆମେ କେବେ କଥା କହିବା ନାହିଁ। ହେଲା ଗୋଟେ ଜିନିଷ ମନୁ ଲେଖିଛନ୍ତି, ସତ୍ୟଂ ବ୍ରୁୟାତ ପ୍ରିୟଂ ବ୍ରୁୟାନ ନ ବ୍ରୁୟାଦ ସତ୍ୟଂ ଅପ୍ରିୟಂ ପ୍ରିୟଂ ଚ ନାହୃତଂ ବ୍ରୁୟାତ ଈଶ ଧର୍ମ ସନାତନ। ସନାତନ ଧର୍ମ ପ୍ରକୃତରେ କଣ କରେ ନା ସତ୍ୟକୁ ଏପରି ଭାବରେ କୁହ ଯାହା ଅନ୍ୟମାନଙ୍କୁ ଶୁଣିବା ପାଇଁ ମଧୁର ହେଉଥିବ, କିନ୍ତୁ ଯଦି ତମର ନିଜର ସତ୍ୟ ଦ୍ୱାରା ଅନ୍ୟର କ୍ଷତି ହେଉଛି, ତେବେ ସେ ସତ୍ୟରୁ କ୍ଷାନ୍ତ ରୁହ, ମୌନ ଅବଲମ୍ବନ କର। କିନ୍ତୁ ଶେଷକୁ ମନୁ କହୁଛନ୍ତି, ଯେତେ ମଧୁର ହେଲେ ଅନ୍ୟକୁ ଶୁଣିବାର ଯେତିକି ଶ୍ରୁତି ମଧୁର ହେଲେ ଅନ୍ୟମାନେ ଯେତେ ଚାହିଁଲେ ମଧ୍ୟ ମିଥ୍ୟାକୁ କେବେ ହେଲେ ପାଥେୟ କର ନାହିଁ, ମିଥ୍ୟା କେବେ କୁହ ନାହିଁ। ତ ସେଇ ପ୍ରକାର ବାଣୀରେ ଆମେ କଣ କରିବା? ଅନ୍ୟର ନଷ୍ଟ ନ କଲା ଭଳି କଥା କହିବା, ସତ୍ୟତା କହିବା, ପ୍ରିୟ କଥା କହିବା, ଅନ୍ୟର ପ୍ରିୟ କଥା କହିବା, ଅନ୍ୟର ହିତ ହେଲା ଭଳି କଥା କହିବା। ହିତ ହେଲାର କଥା ଯେ ଅନ୍ୟକୁ ଯେମିତିକି ଆଜିକାଲି କହନ୍ତି ମାନେ ବାୟସ କରିବା ପାଇଁ, ମାନେ ଅନ୍ୟକୁ ମାନେ ଚାଟୁକାର ବନେଇବା ପାଇଁ ତାକୁ, ହଁ ତମେ ବହୁତ ବଡ଼ ନେତା, ବହୁତ ଭଲ କାମ କରୁଛ, ଏ ପ୍ରକାର କଥା ଇଏ ଜଣେ ଧାର୍ମିକ ବ୍ୟକ୍ତିକୁ ଶୋଭା ଦିଏନି, କିଛି କହିବା ଆବଶ୍ୟକ ନାହିଁ। ବୈଦିକ ସାହିତ୍ୟ ସଦାବେଳେ ମୁଖରେ ରଖିବା, ବୈଦିକ ସାହିତ୍ୟ ଶାସ୍ତ୍ର ସଦାବେଳେ ମୁଖରେ ରହିବା ଏବଂ ଭଗବତ ଗୀତା ଭଳି ପବିତ୍ର ଶାସ୍ତ୍ରମାନ ସଦାବେଳେ ପାଠ କରିବା, ଇଏ ହେଉଛି ବାଣୀର ତପସ୍ୟା। ମାନେ ମୁଖରେ ଯୋଉ କଥା କହନ୍ତି ସେ କଥା ବାଣୀର ଇଏ ହେଉଛି ତପସ୍ୟା। ତ ସେଇ ପ୍ରକାର ଏଇଟା 12, ଏଇଟା ହେଲା ବାଚନିକ ତପସ୍ୟା। 13, ଏଇଟା 13 ହଉଛି ମନର ତପସ୍ୟା। ମାନେ ମନ ଦ୍ୱାରା କେଉଁ ତପସ୍ୟା କରାଯାଏ ତା ବିଷୟରେ କୁହାଯାଇଛି। ସନ୍ତୋଷ, ସରଳତା, ସରଳତା ମାନେ କପଟ ନ କରି କଥା କହିବା, ଗମ୍ଭୀରତା ଅର୍ଥାତ୍ ମୌନ ରହିବା, ଆତ୍ମସଂଯମ, ଇନ୍ଦ୍ରିୟକୁ ସଂଯମ କରି ରଖିବା, ହୃଦୟର ଶୁଦ୍ଧତା ରକ୍ଷା କରିବା, ଅର୍ଥାତ୍ ହୃଦୟରେ ଅନ୍ୟ କୌଣସି କପଟତା ବା ୟା କଥା ତା କଥା ହୃଦୟରେ ରଖିବା ନାହିଁ। ଏସବୁ ହେଉଛି ମନର ତପସ୍ୟା। ଗୋଟିଏ ମନର ତପସ୍ୟା ଉପରେ କଥା ଅଛି। ଆମର ଯଦି ବିଚାର ପ୍ରତି ଯଦି ଆମେ ସଜାଗ ହବା, ତେବେ କଣ ହବ? ଆମର କଥା ସଂଯମିତ ହବ, ବଚନ ଆମର ସଂଯମିତ ହବ। ଏବଂ ଯେତେବେଳେ ବଚନ ପ୍ରତି ଆମେ ଯଦି ସଜାଗ ହେଇଯିବା, ସିଏ ଆସ୍ତେ ଆସ୍ତେ କଣ ହେଇଯିବ ନା ଆମର ଆଚରଣ ହେଇଯିବ, ଆମର ନିଜର ଆଚରଣ ହେଇଯିବ। ଏବଂ ଯେତେବେଳେ କି ଆଚରଣ ପ୍ରତି ଆମେ ଯଦି ସଜାଗ ହେବା, ସଂଯମିତ ହେବା, ସେତେବେଳେ ସେ କଣ ହେଇଯିବ? ତାହା ଆମର ଅଭ୍ୟାସ ହେଇଯିବ। ସେ ଅଭ୍ୟାସରେ ପରିଣତ ହେଇଯିବ, ଆଉ କିଛି ଆମ ପାଇଁ ଅସୁବିଧା କରିବ ନାହିଁ। ଏବଂ ସେହି ଅଭ୍ୟାସକୁ ଆଗକୁ ବଢେଇବା ପାଇଁ ଆମେ ଯଦି ପ୍ରତି ଅଭ୍ୟାସ ବା ଆହୁରି ଅଭ୍ୟାସ କରିବା, ତେବେ କଣ ହୁଏ? ସେଇଟା ଆମର ଚରିତ୍ର ହେଇଯାଏ। ଏଇ ଅଭ୍ୟାସଟା ଆମର ଚରିତ୍ର ହେଇଯାଏ। ଏବଂ ଯଦି ଆମେ ନିଜ ନିଜର ଯଦି ଚରିତ୍ର ପ୍ରତି ସଜାଗ ହେବା ଏବଂ ଚରିତ୍ର ପ୍ରତି ସଜାଗ ହେବାର ଇଚ୍ଛା କରିବା ଏବଂ ଚରିତ୍ର ପ୍ରତି ଯଦି ପ୍ରଯତ୍ନବାନ ହେବା, ତେବେ ତାହା କଣ ହବ? ସିଏ ହିଁ ଆମର ପ୍ରକୃତ ଭାଗ୍ୟ ହେବ। ତ ଆମର ଭାଗ୍ୟ କଣ? ଯାହା ଆମର ଚରିତ୍ର। ଆମର ଚରିତ୍ର କଣ? ଯାହା ଆମର ଅଭ୍ୟାସ। ଅଭ୍ୟାସ କଣ? ଯାହା ଆମର ଆଚରଣ। ଆଚରଣ କଣ? ଯାହା ଆମର ବଚନ, କଥା କହିବା। ଏବଂ ବଚନ କଣ? ଯାହା ଆମର ବିଚାର। ଅନ୍ୟକୁ ଯଦି ଆମେ ଖରାପ ଭାବିବା, ଅନ୍ୟକୁ ଯଦି ହିଂସା କରିବା, ଆମର ବିଚାର ସଦାବେଳେ ତା ପ୍ରତି କ୍ରୋଧ ହବ ଏବଂ ଆଚରଣ ଆମର କ୍ରୋଧ ହବ, ଆମର କଥା ମଧ୍ୟ ତା ପ୍ରତି କ୍ରୂରତା ହବ। ଏବଂ କଥା ଏଇ ପ୍ରକାର କ୍ରୂରତା ହବ, ତାକୁ ଦେଖିଲା କ୍ଷଣି ଆମେ ଅଲଗା ପ୍ରକାର କଥା କହିବା ଏବଂ ସେ ତାହା ଏଇ ପ୍ରକାର ଆମର ଅଭ୍ୟାସ ହେଇଯିବ ଯେ ସିଏ ଯେତେ ଯାହା କହିଲେ ମଧ୍ୟ ଆମେ ତାକୁ କ୍ରୂରତା ଭାବରେ ହିଁ କଥା କହିବା। ଏବଂ ସେଇ କ୍ରୂରତା ଆମର କଣ ହବ? ଦିନେ ଆମକୁ ହିଁ ନଷ୍ଟ କରିଦବ। ତାକୁ ଦେଖୁଥିବା ଲୋକ ଯଦି ମାନେ ଯାହାକୁ ଆପଣ ବିରୋଧ କରୁଛନ୍ତି ସିଏ ଭଲ ହେଇଯିବ, ତୁମେ ଦୁଷ୍ଟ ହେଇଯିବ। ତ ଏଇ ପ୍ରକାର ଆମେ ଯଦି ମାନେ ବଚନକୁ, ମନକୁ ଯଦି ସଂଯମତା କରିବା, ତେବେ ଆମେ ପ୍ରଗତି କରିପାରିବା। ତ ଏଇ ପ୍ରକାର ଭାବରେ ଭଗବାନ କଣ କଲେ ନା ତିନି ପ୍ରକାର ତପସ୍ୟା କଥା କହିଲେ। ତିନି ପ୍ରକାର ତପସ୍ୟା ମନୁଷ୍ୟ କରିପାରେ। ତେବେ ଏ ଶ୍ରଦ୍ଧା ହିସାବରେ ଏଇ ତିନି ତପସ୍ୟାର ଯୋଉ ତିନି ଗୁଣ ବ୍ୟକ୍ତିଙ୍କର ତପସ୍ୟା ମଧ୍ୟ ଭିନ୍ନ ହେଇଯାଇଥାଏ। କଣ ଭିନ୍ନ ହେଇଥାଏ ସେଇଟାକୁ ବର୍ଣ୍ଣନା କରୁଛନ୍ତି ଭଗବାନ 17, 18, 19 ଶ୍ଲୋକରେ। ସରିଲା 14, 15, 16 ସରିଲା ନା?
ସାତ୍ವಿକ ତପସ୍ୟା, ଯେଉଁମାନେ ସାତ୍ವಿକ ସେମାନଙ୍କର ତପସ୍ୟା କେମିତି ହେଇଥାଏ ନା ସେମାନଙ୍କର ଦିବ୍ୟ ଶ୍ରଦ୍ଧା, ତାଙ୍କର ଶ୍ରଦ୍ଧା ମାନେ ତପସ୍ୟା ବହୁତ ଶ୍ରଦ୍ଧା ଥାଏ। ଏ ତିନିଟା ଏକ ତପସ୍ୟା ସେମାନେ କରନ୍ତି, ଶାରୀରିକ ତପସ୍ୟା, ବାଚନିକ ତପସ୍ୟା, ମାନସିକ ମନ ତପସ୍ୟା। ଏ ତିନିଟା ଏକ ତପସ୍ୟା ସେମାନେ କଣ କରିଥାନ୍ତି? ଦିବ୍ୟ ଶ୍ରଦ୍ଧାର ସହିତ କରିଥାନ୍ତି। ସେଥିରେ କୌଣସି ପ୍ରକାର ପ୍ରାପ୍ତ ହେଇଯିବ, ଅର୍ଥାତ୍ ସେ ପ୍ରକାର ଯେମିତିକି ମୁଁ କିଛି ଦିନ ଭଲ ହେଇଯିବି, ଯାହାଫଳରେ ମୋତେ ପ୍ରମୋସନ ହେଇଯିବ, ତାପରେ ମୁଁ ଦେଖିବି ତା କଥା। ଏଇ ଇଏ ମାନେ ସାତ୍ವಿକ ବ୍ୟକ୍ତିଙ୍କର କାମ ନୁହଁ। ସାତ୍ವಿକ ବ୍ୟକ୍ତି କୌଣସି ପ୍ରକାର ଆଶା, କୌଣସି ପ୍ରକାର ପ୍ରତ୍ୟାଶା ରଖି ନ ରଖି, କୌଣସି ପ୍ରକାର ଆଶା ନ ରଖି ସେମାନେ କଣ କରିଥାନ୍ତି? ନିଜର ତପସ୍ୟାକୁ ଆଗକୁ ବଢ଼େଇଥାନ୍ତି। ସେମାନେ କଣ କରିଥାନ୍ତି ନା ସମୁଚିତ କାଳ, ସ୍ଥାନ, ପାତ୍ର ଅବଲମ୍ବନ କରି ସମସ୍ତ ତପସ୍ୟାକୁ ମାନେ ପାଳନ କରିଥାନ୍ତି। ଯେଉଁଠି କହିବାର ଆବଶ୍ୟକତା ଅଛି, ଆମେ ସଭାରେ କହିବାର ଆବଶ୍ୟକତା ଅଛି, ତ ସେଇ କହିବା ସମୟରେ ଆମେ କହିବା ନାହିଁ ମୁଁ ମୌନ ରହିବି, ନାଇଁ, ସ୍ଥାନ କାଳ ପାତ୍ର ଦେଖି ଆମେ ମୌନତା ଅବଲମ୍ବନ କରିବା। ଯେଉଁଠି ଆମର କିଛି କହିବାର ଆବଶ୍ୟକତା ନାହିଁ ସେଇ ଜାଗାରେ ଆମେ କହିବା, ସିଏ ହେଉଛି ମୌନ ମାନେ କ୍ଷୁଣ୍ଣ ହେଲା। ତ ମୌନ ଆମେ ରକ୍ଷା କରିବା। ତ ଏଇ ପ୍ରକାର ଯେଉଁ ପ୍ରକାର ସ୍ଥାନ କାଳ ପାତ୍ର ଦେଖିକିରି ଏମାନେ ସେମାନେ ନିଜର ତପସ୍ୟା ପୂର୍ଣ୍ଣ କରିଥାନ୍ତି। ଦାନ ବି ବା ଯଜ୍ଞ ବି ବା ଅନ୍ୟ କିଛି ଯେଉଁ ରହିଲା, ସେ ବି ଯେଉଁ ତପସ୍ୟା ରହିଲା, ଇଏ ମଧ୍ୟ ଯୋଗ୍ୟ ପାତ୍ର ଅନୁସାରେ ଏମାନେ କର୍ମ କରିଥାନ୍ତି। କିନ୍ତୁ ଯେଉଁମାନେ ରାଜସିକ ତପସ୍ୟା କରନ୍ତି ସେମାନେ କଣ କରିଥାନ୍ତି? ଅଷ୍ଟାଦଶ ଅଧ୍ୟାୟ ରାଜସିକ ତପସ୍ୟା ସେମାନେ କଣ କରିଥାନ୍ତି ନା ଦମ୍ଭପୂର୍ବକ ହେଲା, ଅର୍ଥାତ୍ ମାନେ ନିଜର ସମ୍ମାନ, ନିଜର ସମ୍ମାନ କିଛି ପ୍ରତ୍ୟୁପାୟ ମାନେ ପ୍ରତ୍ୟୁପାୟ ମାନେ କିଛି ପାଇବା ଆଶା, ପ୍ରତି ଉପକାର ଅର୍ଥାତ୍ କିଛି ଉପକାର ପାଇବା ଆଶାରେ ଏମାନେ କଣ କରିଥାନ୍ତି? ଏ ପ୍ରକାର କର୍ମ ତପସ୍ୟା ମାନ କରିଥାନ୍ତି। ଏଇ ଦ୍ୱାରା ଏମିତି ଯଦି ମୁଁ 2 ମାସ, 4 ମାସ, 6 ମାସ ରହିଲି କି 8 ମାସ ରହିଲି, ତେବେ ମୋର ପ୍ରମୋସନ ହେଇଯିବ କି ମୋତେ ଧନ ମିଳିଯିବ, ମୋତେ ଜନ ମିଳିଯିବ, ଗାଡ଼ି ମିଳିଯିବ, ତ ଏଇ ପ୍ରକାର ମୁଁ କିଛି ସମୟ କରିନେବି। ତ ଏଇ ପ୍ରକାର ଆଶା କରି ଏମାନେ ତପସ୍ୟା କରନ୍ତି, ତପସ୍ୟା ବି ଯଥାବିଧି କରନ୍ତି, କିନ୍ତୁ କିଛି ଆଶାରେ, କିଛି ପ୍ରତି ଉପକାର ଆଶାରେ, କିଛି କର୍ମର ଫଳ ମାନେ ଆଶା କରନ୍ତି। ମୁଁ ଏତିକି ଦିନ କଲି, ସିଏ 15 ଦିନ ମୌନ ରହିଲା, ତାକୁ ମାନେ ମିଳିଲା, ସିଏ ମୁଁ ମାନେ ମାସେ ମୌନ ରହିଲିନି, ମତେ କାହିଁ ମିଳିଲାନି। ତ ଏମାନଙ୍କ ଭିତରେ ସେଥିପାଇଁ କଣ ହେଇଥାଏ ନା କର୍ମର ଫଳରେ ଏମାନେ ବାନ୍ଧି ହେଇଯାଇଥାନ୍ତି ପୁଣି। ତ ସେଥିପାଇଁ ଏମାନେ ମାନେ କର୍ମଫଳ ଅନୁସାରେ ଏମାନେ ତପସ୍ୟା କରିଥାନ୍ତି ଅନିଚ୍ଛା ପୂର୍ବକ। ଏମାନଙ୍କର ପ୍ରକୃତରେ ତପସ୍ୟା ପ୍ରତି ଶ୍ରଦ୍ଧା ପ୍ରାୟତଃ ନଥାଏ, ବାଧ୍ୟ ବାଧକତାରେ ଏମାନେ ଶ୍ରଦ୍ଧା ଆଣିଥାନ୍ତି ମନକୁ, କାହିଁକିନା ପାଇବା ଆଶାରେ ଏମାନେ ବାଧ୍ୟ ବାଧକତାରେ ତପସ୍ୟା କରିଥାନ୍ତି। କିନ୍ତୁ ଯେଉଁମାନେ ତାମସିକ, ସେମାନଙ୍କର କଣ ହେଇଥାଏ ନା ମୂର୍ଖତା ବଶତଃ, କୌଣସି ପାଖରେ ମୂର୍ଖ, ସେମାନେ ତପସ୍ୟାର ପ୍ରକୃତ ବିଧି ସେମାନେ ପାଳନ କରିନଥାନ୍ତି। 19 ନମ୍ବର ଶ୍ଲୋକ। ପ୍ରକୃତ ବିଧି ସେମାନେ ପାଳନ କରିନଥାନ୍ତି, କେବଳ ନିଜକୁ କଷ୍ଟ ଦେଇ ମାନେ ଅନ୍ୟକୁ ଆକର୍ଷିତ କରିବା ପାଇଁ ଏମାନେ କଣ କରିଥାନ୍ତି? ତପସ୍ୟା କରିଥାନ୍ତି। ଅନ୍ୟର ବିନାଶ କରିବା ପାଇଁ ଏମାନେ ତପସ୍ୟା କରିଥାନ୍ତି, ଅନ୍ୟକୁ ବିନାଶ କରିଦେବା ପାଇଁ, ଅନ୍ୟର ନଷ୍ଟ କରିବା ପାଇଁ, ଅନ୍ୟର କ୍ଷତି ପହଞ୍ଚିବା ପାଇଁ ଏମାନେ ତପସ୍ୟା କରିଥାନ୍ତି। ସେଇ ପ୍ରକାରେ ମଣିଷର ଦାନ ମଧ୍ୟ ତାହାର କର୍ମ ଅନୁସାରେ, ଏବେ ତାର ଶ୍ରଦ୍ଧା ଅନୁସାରେ ତିନି ଭାଗରେ ବିଭକ୍ତ ହେଇଯାଇଥାଏ। କଣ କଣ ନା ସାତ୍ವಿକ, ରାଜସିକ, ତାମସିକ। ଏମାନେ ମଧ୍ୟ, ଇଏ ମଧ୍ୟ ପ୍ରାୟ ସେଇ ପ୍ରକାର ହିଁ, ଦାନ ମଧ୍ୟ ସେଇ ପ୍ରକାର। ଏମାନେ ନିଜର କର୍ତ୍ତବ୍ୟ ଭାବି ସାତ୍ವಿକ ବ୍ୟକ୍ତି ସେମାନେ ଦାନ ପ୍ରଦାନ କରିଥାନ୍ତି ଏବଂ ସେ ଦାନର କୌଣସି ଫଳ ପ୍ରାପ୍ତି ବା ଦାନରେ ମାନେ କୌଣସି ପାଇବା ଏମାନଙ୍କର ଆଶା ନଥାଏ।
ଏମାନେ କ'ଣ କରିଥାନ୍ତି? ଯେଉଁ ସମୟରେ ପ୍ରକୃତ ସମୟ, ଯେଉଁ ସମୟରେ ଦାନ ଦେବା କଥା ବା ଉଚିତ ଦାନ ଦେବା କଥା, ସେଇ ପ୍ରକାର ଦାନ ଏମାନେ ପ୍ରଦାନ କରିଥାନ୍ତି। ଏବଂ ଯିଏ ଦାନ ପାଇବାର ଯୋଗ୍ୟ ସେଇ ପ୍ରକାର ବ୍ୟକ୍ତିଙ୍କୁ ଏମାନେ ଦାନ କରିଥାନ୍ତି। ଆଉ ରାଜସିକ ବ୍ୟକ୍ତି ସେମାନେ କ'ଣ କରିଥାନ୍ତି ନା ଦାନ ଦେବା ଦ୍ୱାରା କିଛି ପାଇଯିବା, ଯେମିତି କିଛି ଦେଇକିରି କିଛି ପଦବୀ ପାଇବା, କିଛି ମାନେ ଧନ ପାଇବା, ଏ ପ୍ରକାର କିଛି ପାଇବା ଆଶାରେ ହିଁ ସେମାନେ ଦାନ ଦେଇଥାନ୍ତି। ଏବଂ ସେମାନେ ଯେହେତୁ ସେମାନେ ପାଇବାର ଆଶା ରଖିଛନ୍ତି, ସେଥିପାଇଁ ସେମାନଙ୍କର କର୍ମର ଫଳର ଆଶା ସେମାନଙ୍କ ପାଖରେ ରହିଥାଏ। ଏବଂ ସେମାନେ କଣ କରିଥାନ୍ତି, ଏହି ଦାନ ମଧ୍ୟ ଅନିଚ୍ଛା ପୂର୍ବକ, ଦବାର ଇଚ୍ଛା ନଥାଇକି କେବଳ କିଛି ପ୍ରାପ୍ତର ଆଶା ରଖିକିରି ଏମାନେ ଦାନ କରିଥାନ୍ତି। ତାମସିକ ଦାନ କଣ କଣ ନା ଅପବିତ୍ର ସ୍ଥାନରେ ଦାନ ଦେବା। ଯେଉଁ ସ୍ଥାନ ଅପବିତ୍ର ଅଟେ, ଶୁଦ୍ଧତା ନୁହେଁ, ସେଇ ସ୍ଥାନରେ ଏମାନେ ଦାନ ଦେଇଥାନ୍ତି। ବିଭିନ୍ନ ପ୍ରକାର ଗନ୍ଧଯୁକ୍ତ ଅନିର୍ମଳ ସ୍ଥାନରେ ଏମାନେ ଦାନ ପ୍ରଦାନ କରିଥାନ୍ତି। ଅନୁଚିତ ସମୟ, ଯେଉଁ ସମୟରେ ଯେମିତିକି ନିଶାର୍ଦ୍ଧ ଥିବ, ଇଏ ଅନୁଚିତ ସମୟ, ସେ ସମୟ ଦାନ ପୁଣ୍ୟର ସମୟ ନୁହେଁ, ସେଇ ସମୟରେ କରିବେ। ଏବଂ ସେମାନେ କଣ କରିଥାନ୍ତି, ଅଯୋଗ୍ୟ ବ୍ୟକ୍ତିକୁ, ଯେଉଁମାନେ କି ସେଇ ଦାନକୁ ମାନେ ଭଗବତ କର୍ମରେ ଲଗେଇବେନି, ଉଚିତ କର୍ମରେ ଲଗେଇବେନି, ସେଇ ପ୍ରକାର ବ୍ୟକ୍ତିଙ୍କୁ ଏହି ତାମସିକ ଲୋକମାନେ ଦାନ ଦେବାକୁ ପସନ୍ଦ କରିଥାନ୍ତି। ସେମାନଙ୍କର ମନ ମୁତାବକ ଅଯୋଗ୍ୟ ବ୍ୟକ୍ତି। ଏବଂ ସେମାନେ କଣ କରିଥାନ୍ତି ନା କୌଣସି ପ୍ରକାର ଆଦର ବା କୌଣସି ପ୍ରକାର ଧ୍ୟାନ, ଅର୍ଥାତ୍ ଦାନ ଦେବାରେ ଯୋଉ ଉତ୍ସାହ, ଧ୍ୟାନ ବା ଆଦରରେ ମୁଁ ଏଇଟା ଦେବା ଉଚିତ, ଏ ପ୍ରକାର ଭାବି ସେମାନେ କେବେ କିଛି କରିନଥାନ୍ତି। କେବଳ ଅନ୍ୟର ଅନିଷ୍ଟ କରିବା, ଅନ୍ୟର କ୍ଷତି କରିବା, ଏ ପ୍ରକାର ଭାବନାରେ ଏମାନେ ଦାନ ଦେଇଥାନ୍ତି। ଏମାନଙ୍କୁ ଆସୁରିକ ଦାନ, ଏହାକୁ ଆସୁରିକ ଦାନ କୁହାଯାଏ। ଅସୁର ଗୁଣ ସମ୍ପନ୍ନ ବ୍ୟକ୍ତି ଏହି ପ୍ରକାର କର୍ମ କରିଥାନ୍ତି। ତ ଏହି ପ୍ରକାର ଭାବରେ ଭଗବାନ କଣ କରିଛନ୍ତି, ଦାନର ବିଭିନ୍ନ ଦିଗକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆମର ରାମାୟଣରେ ମଧ୍ୟ ଦାନର ବର୍ଣ୍ଣନା କରାଯାଇଛି। ଦାନ କଳିଯୁଗରେ ଯେକୌଣସି ଉପାୟରେ ଦାନ କରିବା ଏକ ଲାଭପ୍ରଦ ମାନେ ତପସ୍ୟା ବା ଲାଭପ୍ରଦ ଆଧ୍ୟାତ୍ମିକ କର୍ତ୍ତବ୍ୟ। ଦାନ କରିବା ପାଇଁ ମଧ୍ୟ କଳିଯୁଗରେ ଉଚିତ କରାଯାଇଛି। ପ୍ରଗଟ ଚାରିପଦ ଧର୍ମକେ କଳି ମୋହ ଏକ ପ୍ରଧାନ, ଯେନ କେନ ବିଧି ଦିହି ଦାନ କରଇ କଲ୍ୟାଣ। ଯେକୌଣସି ପ୍ରକାର ବିଧିରେ ଆମେ ଯଦି ଦାନ କରିବା, ଆମେ କଳିଯୁଗରେ ଉତ୍ତମତା ପ୍ରାପ୍ତ କରିପାରିବା। ସ୍କନ୍ଦ ପୁରାଣ ମଧ୍ୟ କହିଛି, ନ୍ୟାୟୋପାର୍ଜିତ ବିତ୍ତସ୍ୟ ଦଂଶମାସେନ ଧୀମତଃ କର୍ତ୍ତବ୍ୟ ବିନିଯୋଗଶ୍ଚ ଈଶ୍ୱର ପ୍ରୀତ୍ୟର୍ଥମେବ ଚ। ସତ୍ ଉପାୟରେ ଯେଉଁ ଧନ ଅର୍ଜନ କରୁଛ, ତାହାର ଦଶମାଂଶ ଭଗବାନଙ୍କର ସୁଖ ନିମିତ୍ତ ଭଗବାନଙ୍କର କର୍ତ୍ତବ୍ୟରେ ଲଗାଇବା, ବ୍ୟବହାର କରିବା ଉଚିତ। ତ ଏ ପ୍ରକାର ଦାନର ବିବିଧତା ମଧ୍ୟ ଆମ ପାଖରେ ବର୍ଣ୍ଣନା ଅଛି। ତାପରେ ଭଗବାନ କଣ କରୁଛନ୍ତି, 23ରୁ ଶେଷ ପର୍ଯ୍ୟନ୍ତ, 28 ପର୍ଯ୍ୟନ୍ତ ଓମ୍ ତତ୍ ସତ୍ ଏହି ଜିନିଷକୁ ବର୍ଣ୍ଣନା କରିଛନ୍ତି, ଯାହାକି ହଁ 23 ନମ୍ବର ଶ୍ଲୋକରୁ ରହିଥାଏ। ଏଠି ଦେଖନ୍ତୁ, ଜଣେ ଦାନ ଦଉଛନ୍ତି, ସେଲଫି ଉଠେଇକିରି ତାକୁ ବାହାର କରିବେ, ଏଇଟା ରାଜସିକ ଦାନ। ଇଏ ହଉଛି ଦେଖନ୍ତୁ, ଇଏ ମାନେ କୌଣସି ପ୍ରକାର ୟାର ମାନେ ମାଗିବା ଯୋଗ୍ୟ ନୁହେଁ, ଇଏ କେମିତି ମାନେ ମାଗୁଛି? ଇଏ ହେଉଛି ତାମସିକ ଦାନ। ଓମ୍ ତତ୍ସତ୍ ଏହି ତ୍ରିବିଧ ନାମ ହେଲା ବ୍ରହ୍ମଙ୍କର ବୋଲି ସୂଚିତ ହୋଇଛି। ଏହି ନିର୍ଦ୍ଦେଶରୁ ପୁରା କାଳରେ ବ୍ରାହ୍ମଣମାନେ କଣ କରୁଥିଲେ? ବେଦ ଯଜ୍ଞାଦି କର୍ମରେ ଏହି ଓମ୍ ତତ୍ସତ୍କୁ ବ୍ୟବହାର କରୁଥିଲେ। ଏହି ଓମ୍ ଶବ୍ଦ ପ୍ରକୃତରେ କଣ ହେଇଛି, ମାନେ ବ୍ରହ୍ମଙ୍କର ପ୍ରତୀକ ବୋଲି ଧରାଯାଏ। ଅର୍ଥାତ୍ ଯାହା ଆମେ କାଲି ଆଗରୁ ପଢିଥିଲେ ଯେ ଭଗବାନଙ୍କର ଯୋଉ ପଦରୁ ମାନେ ଯୋଉ ତେଜ ବାହାରୁଛି ତାହାକୁ ଆମେ ବ୍ରହ୍ମନ ବୋଲି କହୁଛେ। ସେଇ ବ୍ରହ୍ମନର ପ୍ରତିନିଧିତ୍ୱ ହେଲା ଓମ୍। ଓମ୍ ଉଚ୍ଚାରଣ ଦ୍ୱାରା ଆମର କଣ ହେଇଥାଏ ନା ଯୋଉ ବ୍ରହ୍ମ ମାନେ ତେଜିଆନ ହୋଇଥାଏ। ଇଏ ହେଉଛି ମାନେ ଭଗବାନଙ୍କର ଯୋଉ ଅନାଦି ବ୍ୟାପ୍ତ, ଇଏ ଅନାଦି ବ୍ୟାପ୍ତର ଇଏ ହେଉଛି ନାଦ। ସେଥିରେ ଭଗବାନଙ୍କର ମାନେ ପାଇବା ବା ଭଗବାନଙ୍କ ପାଖକୁ ପହଞ୍ଚିବାରେ ଇଏ ଆମକୁ ଓମ୍ ମଧ୍ୟ ସାହାଯ୍ୟ କରିଥାଏ। ତାପରେ ବିଭିନ୍ନ ଶାସ୍ତ୍ର ବେଦର ତ ପ୍ରତି ଅଙ୍ଗ ହେଉଛି ଓମ୍ର ଉଚ୍ଚାରଣ ଆରମ୍ଭ ହୋଇଛି। କାହିଁକିନା ଓମ୍ ବି ଉଚ୍ଚାରଣ କରିବା ଆମର ଯେଉଁ ବିଭିନ୍ନ ପ୍ରକାର ଶରୀର ତନ୍ତ୍ର ଅଛି, ଏ ତନ୍ତ୍ରର ସମସ୍ତ ପ୍ରକାର ଓମ୍ ଉଚ୍ଚାରଣ କରିବା ଦ୍ୱାରା ଆକ୍ଟିଭ ହୁଏ। ଯେମିତି ଗୋଟେ ସ୍ନାୟୁ, ଯାହାର ସ୍ନାୟୁବିକ ରୋଗ ଅଛି, ତା ପାଖରେ ଓମ୍ ଉଚ୍ଚାରଣ କରିବା ବା ସେ ନିଜେ ଯଦି ଓମ୍ ଉଚ୍ଚାରଣ କରିପାରୁଛି, ତା ଫଳରେ ତାର ସ୍ନାୟୁବିକ ରୋଗ ଦୋଷ ଦୁର୍ବଳତା ଦୂର ହେଇଯାଇଥାଏ। ଯାହାର ମନେ ବି ରହୁନି, ସେ ଯଦି ବାରମ୍ବାର ଓମ୍ ଉଚ୍ଚାରଣ କରିବ ତ ତାର କ'ଣ ହବ, ତାର ଯୋଉ ମନେ ରଖିବା ଶକ୍ତି ବହୁତ ଆଗକୁ ବଢିବ। ତ ଇଏ ହେଉଛି ଓମ୍। ତତ୍ ହେଲା ତତ୍ର ଉଚ୍ଚାରଣ ଆମର ଏ ଭବବନ୍ଧନ, ଏ ଯୋଉ ଭୌତିକ ବନ୍ଧନରୁ ଆମକୁ ମୁକ୍ତି ଦିଏ। ସେଥିପାଇଁ ବ୍ରାହ୍ମଣମାନେ ଆକୁ ଯଜ୍ଞ, ତପସ୍ୟା, ଦାନରେ ଏହି ତତ୍ ଶବ୍ଦକୁ ବ୍ୟବହାର କରିଥାନ୍ତି। ତାପରେ 25 ହେଲା ତତ୍, 26 27 ହେଲା ସତ୍। ସତ୍ର ପ୍ରୟୋଗ ପରମ ସତ୍ୟ ଏବଂ ମାନେ ପରମ ସତ୍ୟ ଭଗବାନ। ଭଗବାନ ହେଉଛନ୍ତି ପ୍ରକୃତରେ ପରମ ସତ୍ୟ। ତାଙ୍କୁ ତାଙ୍କ ଉଦ୍ଦେଶ୍ୟରେ, ତାଙ୍କର ପ୍ରାପ୍ତ ଉଦ୍ଦେଶ୍ୟରେ ପବିତ୍ର ସତ୍କୁ ବ୍ୟବହାର କରିଥାଏ। ଅର୍ଥାତ୍ ପବିତ୍ର ଯୋଉ ସତ୍, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରକୃତ ପ୍ରତିନିଧିତ୍ୱ ହେଇଥାଏ। ଭାଗବତମ ମଧ୍ୟ ଏହାକୁ କହିଛି କ'ଣ? ସତ୍ୟଂ ବ୍ରତଂ ସତ୍ୟଂ ପରଂ ତ୍ରିସତ୍ୟଂ ସତ୍ୟ ସତ୍ୟ ଯୋନିଂ ନିହିତଂ ଚ ସତ୍ୟେ ସତ୍ୟ ସତ୍ୟ ସତ୍ୟଂ ହୃଦ ସତ୍ୟ ନେତ୍ରಂ ସତ୍ୟାତ୍ମକଂ ତ୍ୱାଂ ଶରଣଂ ପ୍ରପନ୍ନା। ହେ ଈଶ୍ୱର, ଆପଣ ସତ୍ୟ ସଂକଳ୍ପ ଅଟନ୍ତି। ଆପଣ କେବଳ ଅନ୍ତିମ ସତ୍ୟ ନୁହନ୍ତି, ଆପଣ ବ୍ରହ୍ମାଣ୍ଡୀୟ ପରିପ୍ରକାଶର ତିନି ପର୍ଯ୍ୟାୟର ସତ୍ୟ ଅଟନ୍ତି। ଏ ସମସ୍ତ ବ୍ରହ୍ମାଣ୍ଡର ସତ୍ୟ, ଅର୍ଥାତ ସମସ୍ତ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା। God, GOD, generator, operator, destroyer. ହେଲା, ଆପଣ ସମସ୍ତ ସତ୍ୟର ଉତ୍ପତ୍ତି, ଆପଣ ହିଁ ଅନ୍ତ ଅଟନ୍ତି। ଆପଣଙ୍କ ପରେ ଆଉ କିଏ ନାହାନ୍ତି, ଆପଣ ହିଁ ଅନ୍ତ। ଆପଣ ସମସ୍ତ ସତ୍ୟର ମୂଳ ତତ୍ତ୍ୱ ଅଟନ୍ତି। ଆପଣ ସେହି ଚକ୍ଷୁ ଅଟନ୍ତି ଯାହା ଦ୍ୱାରା ସତ୍ୟକୁ ଦେଖାଯାଇପାରିବ। ହେ ସତ୍ସ୍ୱରୂପ ପରମ ଅନ୍ତିମ ସତ୍ୟ, ଆମ୍ଭେମାନେ ଆପଣଙ୍କର ଶରଣାଗତ ହେଉଛୁ, ଦୟାକରି ଆମକୁ ରକ୍ଷା କରନ୍ତୁ। ଇଏ ହେଉଛି ଭାଗବତମର ଦଶମ ସ୍କନ୍ଧାୟର ଦଶମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର 26 ନମ୍ବର ଶ୍ଲୋକ। ତ ଇଏ ହେଉଛନ୍ତି ଭଗବାନ, ହେଉଛନ୍ତି ସେଇ ସତ୍ୟ। ଶେଷକୁ ଅସତ୍ ବିଷୟରେ ଭଗବାନ ବର୍ଣ୍ଣନା କରିଛନ୍ତି। ଭଲଟା ବର୍ଣ୍ଣନା କଲା ପରେ ସଦାବେଳେ ଖରାପଟା ମଧ୍ୟ ବର୍ଣ୍ଣନା କରି ଭକ୍ତକୁ ୱାର୍ଣ୍ଣିଂ ଦେଇ ଦେଇଛନ୍ତି, ଇଏ ତ ଭଲ, କିନ୍ତୁ ସେପଟକୁ ଯିବ ପଙ୍କ ଅଛି, ଦୁର୍ଗନ୍ଧ ଅଛି। ହେଲା, ଯଦି ଏପଟ ମନ କାଢିକିରି ବାଳେ କିଏ ଯଦି ନ ଦେଖୁଛି କହି ଠିକ ଖସି ଯିବାକୁ ଚାହୁଁଛନ୍ତି, ଭଗବାନ ସେପଟେ ମଧ୍ୟ କହିଦେଇଛନ୍ତି ସେଇଟା ଖରାପ ବୋଲି। କଣ କହିଛନ୍ତି? ଅସତ ହଉଛି ପରମେଶ୍ୱର ମେ ଶ୍ରଦ୍ଧା, ମାନେ ଭଗବାନଙ୍କୁ ଶ୍ରଦ୍ଧା ନଥାଇ ଯାହା କରାଯାଏ ତାହା ହଉଛି ଅସତ୍। ହେଲା, ଯେଉଁମାନେ ଶାସ୍ତ୍ର ଉପରେ ବିଶ୍ୱାସ ନ କରି କର୍ମ କରନ୍ତି ସେମାନେ ଏହି ମାନେ ଜନ୍ମରେ କେବେ ହେଲେ ଉତ୍ତମ ଫଳ ପ୍ରାପ୍ତ କରିପାରନ୍ତି ନାହିଁ, କାରଣ ତାଙ୍କର କାର୍ଯ୍ୟ କେବେ ହେଲେ ସମ୍ପୂର୍ଣ୍ଣତା ଲାଭ କରେ ନାହିଁ। ତେଣୁ ବେଦ ଶାସ୍ତ୍ରର ଯେଉଁମାନେ ସର୍ତ୍ତ ପୂରଣ କରନ୍ତି ସେମାନେ କଣ ହେଇଥାନ୍ତି ନା ଉତ୍ତମ ଜନ୍ମ ପାଇଥାନ୍ତି ଏବଂ ନଚେତ୍ ଉତ୍ତମତା ପ୍ରାପ୍ତ କରିଥାନ୍ତି। ତେଣୁ ଜଣଙ୍କର ନିଜର ଶ୍ରଦ୍ଧା ତାହାର ମନକୁ, ବୁଦ୍ଧିକୁ ଏବଂ ତାହାର ଯୋଉ ସିଦ୍ଧାନ୍ତ ଉପରେ ଆଧାରିତ ହେବା ଦରକାର। ଯଦି ତାର ଶ୍ରଦ୍ଧା ମନ, ତାର ମନ ଉଚିତ ମନ ଏବଂ ଉଚିତ ବୁଦ୍ଧି ଏବଂ ତାର ଉଚିତ ସିଦ୍ଧାନ୍ତ ଉପରେ ଯଦି ଆଧାରିତ ନ ହୋଇ କେବଳ ଶ୍ରଦ୍ଧାରେ ହିଁ ଯଦି ରହିଯିବ, ସେ ଶ୍ରଦ୍ଧା ତାକୁ ନଷ୍ଟ କରିଦେବ। ତେଣୁ ତାର ଶ୍ରଦ୍ଧା ସଦାବେଳେ ଉଚିତତା ଅବଲମ୍ବନ କରିବା ଦରକାର, ସାତ୍ୱିକତା ଅବଲମ୍ବନ କରିବା ଦରକାର। ସାତ୍ୱିକତାର ଆହୁରି ଉପରକୁ ଯାଇକରି ଶୁଦ୍ଧ ସାତ୍ୱିକତା ଅବଲମ୍ବନ କରିବା ଦରକାର। ତେବେ ସେ କଣ ହବ ନା ତାର ଜୀବନର ଯୋଉ ପ୍ରକୃତ ଲକ୍ଷ୍ୟ, ଆଧ୍ୟାତ୍ମିକ ଲକ୍ଷ୍ୟ ହେଲା ଜୀବନରେ ଆମେ ଗତିମୁକ୍ତି ପାଇବା। ଯିଏ କହୁଛି କି ଜୀବନ କେବଳ ଏଣ୍ଟରଟେନମେଣ୍ଟ ଏବଂ ଜୀବନରେ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ନାହିଁ, ସେମାନଙ୍କ ପାଇଁ ସେହା ଅତି ଦୁର୍ଲଭ ଜୀବନ ହୋଇଯାଇଥାଏ। ତ ଆମର ଶ୍ରଦ୍ଧାକୁ ଆମେ କଣ କରିବା ନା ଆମର ମନ, ବୁଦ୍ଧି ଏବଂ ଆମର ଯୋଉ ଗୁଣ ସିଦ୍ଧାନ୍ତ ଏହା ଉପରେ ଉତ୍ତମତାକୁ ଅବଲମ୍ବନ କରି ଉତ୍ତମ ଶ୍ରଦ୍ଧା ପ୍ରାପ୍ତ କରିବା। ଏହି ପ୍ରକାର ଭାବରେ ଏ 28ଟି ଶ୍ଲୋକ ବିଶିଷ୍ଟ ଏହି ଅଧ୍ୟାୟ ଏତିକିରେ ସରିଲା। ଏଥିରେ ବିଶେଷ କିଛି ନାହିଁ। ଏଥିରେ ପ୍ରଥମ ହେଲା ଭଗବାନ କହିଛନ୍ତି ଯେ ଅର୍ଜୁନ ପ୍ରଥମେ କହିଛନ୍ତି ଯାହାର ଶାସ୍ତ୍ର ଉପରେ ଶ୍ରଦ୍ଧା ନାହିଁ ସେମାନଙ୍କର ଉପାସନା ଯଜ୍ଞ ଏମାନେ ସବୁ କେଉଁ ପ୍ରକାର ଭାବରେ କରିଥାନ୍ତି। ଦ୍ୱିତୀୟରୁ ସପ୍ତମରେ ମାନେ ଶ୍ରଦ୍ଧା ଅନୁସାରେ ଉପାସନା କେମିତି ବିଭାଜିତ ହେଇଛି ତାକୁ ବର୍ଣ୍ଣନା କରିଛନ୍ତି। ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ବିଭିନ୍ନ ଶ୍ରଦ୍ଧା ଅନୁସାରେ ବିଭିନ୍ନ ଭୋଜନର ବର୍ଣ୍ଣନା, ବିଭିନ୍ନ ଯଜ୍ଞର ବର୍ଣ୍ଣନା 11ରୁ 13 ଭିତରେ, 14ରୁ 16 ଭିତରେ ବିଭିନ୍ନ ମାନେ ତପସ୍ୟାର ପ୍ରକାର ବର୍ଣ୍ଣନା ହେଇଛି। 17, 18, 19ରେ ବିଭିନ୍ନ ଶ୍ରଦ୍ଧାରେ ତପସ୍ୟା କେମିତି ବିଭାଜିତ ହେଇଛି। ତାପରେ 20, 21, 22ରେ ମାନେ ଏ ଶ୍ରଦ୍ଧାର ତିନି ଗୁଣ ଭାବରେ ଏ ପ୍ରକାର ଭାବରେ ସେମାନେ ଦାନ କରନ୍ତି ତାହା ବର୍ଣ୍ଣନା ହେଇଛି। 23ରୁ 28 ଭିତରେ ବିଭିନ୍ନ ନିଷ୍କର୍ଷ ମାନେ ଓମ୍ ତତ୍ସତ୍ ଏବଂ ଅସତର ବର୍ଣ୍ଣନା ଭଗବାନ କରି ଏ ଅଧ୍ୟାୟକୁ ଏଠି ସାରିଛନ୍ତି। କାଲି ଆମେ ଯିବା ଅଷ୍ଟାଦଶ ଅଧ୍ୟାୟ। ଅଷ୍ଟାଦଶ ଅଧ୍ୟାୟ ମାନେ ସେଥିରେ ସବୁ ପ୍ରକାର କର୍ତ୍ତବ୍ୟ ପରିପୂର୍ଣ୍ଣ ଭାବରେ ବୃହତ୍ ଅଧ୍ୟାୟ। କାଲି ସମସ୍ତେ ଠିକ ସମୟରେ ଅନ୍ୟମାନଙ୍କ ସହିତ ଅନ୍ୟମାନଙ୍କୁ ନେଇକିରି ଉପସ୍ଥିତ ହେବା। ଆଜି ଯଦି ଏ ଅଧ୍ୟାୟ ଉପରେ କାହାର କିଛି ପ୍ରଶ୍ନ ଅଛି, କିଛି ମାନେ ଆମେ ରଖିପାରିବା। ହରେ କୃଷ୍ଣ। ଚାଟରେ କିଛି ପ୍ରଶ୍ନ ଅଛି? ହଁ, ହରେ କୃଷ୍ଣ ପ୍ରଦୀପ ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହଁ, ହରେ କୃଷ୍ଣ।
ପ୍ରଭୁ ଶ୍ରୀକୃଷ୍ଣ ତ ଆସିକି ଦ୍ୱାପର ଯୁଗରେ କହିଲେ, ତାଙ୍କର ନୀତିବାଣୀ ଦେଲେ, ଯୋଉଟା କି ଆମେ ବର୍ତ୍ତମାନ ଆମେ ମାନେ ଭୁଲ ମାର୍ଗକୁ ଗଲେ ସେ ବାଣୀ ଦ୍ଵାରା ଆମେ ଠିକ ମାର୍ଗକୁ ଆସିବାକୁ ଚେଷ୍ଟା କରୁଛେ ବା ସେ ନିଜ ଜୀବନରେ କରେ। କିନ୍ତୁ ତା ପୂର୍ବରୁ ସତ୍ୟ ଯୁଗ, ତ୍ରେତୟା ଯୁଗରେ ବି ଲୋକ ମାନେ ଯଦି ଭୁଲ ରାସ୍ତା ଯିବାକୁ ଚାହୁଁଥିଲେ, ସେମାନେ କଣ ଅନୁସରଣ କରିବାକୁ ତାଙ୍କୁ କିଛି ବାଟ ନଥିଲା ସେତେବେଳେ।
ମାନେ କଣ?
ସତ୍ୟ ତ୍ରେତୟା ଯୁଗରେ ତ ପ୍ରଭୁ ଶ୍ରୀକୃଷ୍ଣ ସେତେବେଳେ ଅବତାର ନେଇନଥିଲେ, ତ ଏଇଟା ବି ମାନେ ଉପଦେଶ ଅର୍ଜୁନ କହିଛନ୍ତି, ସେ ପରେ କହିଲେ। କିନ୍ତୁ ସେତେବେଳେ କି ମନେକର ଜଣେ ଚାହୁଁଥିଲେ ଭୁଲ ରାସ୍ତାରେ ଯିବାକୁ ଯାଉଥିଲେ, କି ଏମିତି ବର୍ତ୍ତମାନ ଆମେ ବର୍ତ୍ତମାନ ଯୋଉ ପ୍ରକାରର ନୀତିବାଣୀଟା ଶୁଣୁଛେ ସେ
ହଁ, ଦେଖନ୍ତୁ, ଭଗବାନ ଆଗରୁ ହିଁ କହିଦେଇଛନ୍ତି ଯେ ଏଇ ଜ୍ଞାନ ସେ ବର୍ତ୍ତମାନ ଦେଇନାହାନ୍ତି, ଏଇ ଜ୍ଞାନ ସିଏ ଆଗରୁ ବି ଦେଇଥିଲେ ବିବସ୍ୱାନଙ୍କୁ, ବିବସ୍ୱାନ ମନୁଙ୍କୁ। ମନୁ କଣ କରିଥିଲେ? ଇକ୍ଷ୍ୱାକୁ। ଇକ୍ଷ୍ୱାକୁ ହଉଛନ୍ତି ତ୍ରେତୟା ଯୁଗର ପ୍ରଥମ ରାଜା। ତ ତ୍ରେତୟା ଯୁଗର ପ୍ରଥମରୁ ହିଁ ଇକ୍ଷ୍ୱାକୁଙ୍କ ପାଖରେ ଏଇ ଜ୍ଞାନ ଆସି ପହଞ୍ଚି ଯାଇଥିଲା। ହେଲା, ତାପରେ କଣ ହେଲା? ଇଏ ଆମ ପାଖରେ ଆସିକିରି ପହଞ୍ଚିଲା ପୁଣି ଆଉଥରେ ଦ୍ୱାପର ଯୁଗରେ ଆଉଥରେ ୟାକୁ ଆରମ୍ଭ କରାହେଲା, ଯେହେତୁ ଆଗକୁ କଳିଯୁଗ ଆସୁଛି। ସେଥିପାଇଁ ଭଗବାନ ତାକୁ ବି ଦୃଷ୍ଟିରେ ରଖିକିରି ଭାଗବତକୁ ବର୍ଣ୍ଣନା କରିକିରି ଏଥିରେ ଭଗବତ ଗୀତା ମଧ୍ୟ ପରିପୂର୍ଣ୍ଣ ଭାବରେ ଦେଇଛନ୍ତି ପ୍ରତ୍ୟେକ ସମୟରେ। ପ୍ରକୃତରେ ଦେଖନ୍ତୁ, କଳିଯୁଗରେ ଧର୍ମର ଗୋଟିଏ ପାଦ ହିଁ ଅଛି, ଯେମିତିକି କହନ୍ତି ଆଗରେ ସତ୍ୟ ଯୁଗରେ ଚାରି ପାଦ ଥିଲା, ତ୍ରେତୟାରେ ତିନି ପାଦ, ଦ୍ୱାପରରେ ଦି ପାଦ, କଳିଯୁଗରେ ଗୋଟିଏ ପାଦ। ଧର୍ମ ଗୋଟିଏ ପାଦରେ ହିଁ ଛିଡ଼ା ହେଇଛି। ତ ସେଇ ପ୍ରକାର ଭାବରେ ଧର୍ମର କଠିନତା ଆମେ ଏବେ ଅବଲମ୍ବନ କରୁଛେ, ସେଥିପାଇଁ ଏଇଠି ଅଧିକ ଜ୍ଞାନ ପ୍ରଦାନ କରାଯାଇଛି। ଆଗରୁ ଲୋକମାନେ ଯେହେତୁ ସାତ୍ୱିକ ଜିନିଷ, ଯେମିତିକି କୁହାଗଲା ଗୋଟେ ବ୍ୟକ୍ତି ଭିତରେ ସତ୍ୱ, ରଜ, ତମ ତିନିଟା ଆଗ ଗୁଣ ଥାଏ। ଯେ ସତ୍ୱ ବାଲା ମାନେ ଗୋଟେ ଏରିଆରେ ରହିବେ, ତମ ବାଲା ଗୋଟେ ଏରିଆରେ ନାଇଁ, ସେମିତି ନାହିଁ। ସତ୍ୱ, ରଜ, ତମ ତିନିଟା ଯାକ ଗୁଣ ଥାଏ, କିନ୍ତୁ ଯାହାର ପ୍ରବଳତା ଯେତିକି ଅଧିକ ହୁଏ, ସେଇ ପ୍ରବଳତା ଅନୁସାରେ ମନୁଷ୍ୟ ସେ ପ୍ରକାର ଭାବରେ ତାର ପ୍ରକୃତ ବୁଦ୍ଧି ବା ତାର ଶ୍ରଦ୍ଧା, ତାର ଗୁଣ ସେ ପ୍ରକାର ଭାବରେ ହେଇଯାଇଥାଏ। ସେମିତି ଏଇ ଯୋଉ ଯୁଗମାନଙ୍କ ଭିତରେ ଆଧ୍ୟାତ୍ମିକତାର ଯୋଉ ପ୍ରବଳତା ଆସ୍ତେ ଆସ୍ତେ କ୍ଷୀଣ ହେଇଯାଇଛି। ଆଧ୍ୟାତ୍ମିକତା ଯେହେତୁ କ୍ଷୀଣ ହେଇଛି, ଯେତେବେଳେ ତାକୁ କଣ କରିବାକୁ ପଡିବ? ଯାହା ପାଖରେ ଆଧ୍ୟାତ୍ମିକତା କ୍ଷୀଣ, ଯୋଉ ପିଲା ବିଦ୍ୟାଳୟରେ ପାଠ କମ ପଢୁଛି, ତାକୁ କଣ କରିବାକୁ ପଡିବ? ଟିଚର ତାକୁ ଅଧିକ ହୋମୱାର୍କ ଦେବେ, ତାର ପ୍ୟାରେଣ୍ଟସକୁ କହିବେ ଯେ ପାଠ କେମିତି ଘରେ ପଢୁଛି, ହୋମୱାର୍କ କାହିଁ କରୁନି, ତାକୁ ଦେଖାଅ। ଅଧିକ ଟିକେ ତାକୁ ଯଦି ଚେଷ୍ଟା ନ କରିବେ ତେବେ ସିଏ ପଛକୁ ଚାଲିଯିବ। କିନ୍ତୁ ସେଇ ପ୍ରକାର ଭାବରେ ଅନ୍ୟ ପିଲାଙ୍କୁ ଯେ କହିବେ ସେତିକି ଆବଶ୍ୟକତା ନାହିଁ। ଯିଏକି ମାନେ ଭଲ ପଢୁଛି ତାକୁ ସେତିକି ପ୍ରକାରେ କହିବା ଆବଶ୍ୟକତା ନ ହେଇପାରେ, ଆବଶ୍ୟକତା ଦରକାର ନଥାଇପାରେ। ତ ସେଇ ପ୍ରକାର ଭାବରେ ମାନେ କଳିଯୁଗରେ ମାନେ ଧର୍ମକୁ ବଢେଇବା ଆବଶ୍ୟକତା। ସେଥିପାଇଁ ତ ଏଇ ଯୁଗରେ କୁହାହେଇଛି କେବଳ ତମେ ନାମ ନିଅ, କେବଳ ନାମ ନେଲେ ଏଇ ଜଗତରେ ମାନେ ସବୁ ପାରି ହେଇଯିବ। ଅନ୍ୟ ଅପେକ୍ଷା କଳିଯୁଗରେ ସବୁ ପ୍ରକାର ଜିନିଷ ନଷ୍ଟ, କିନ୍ତୁ କଳିଯୁଗରେ ଗୋଟିଏ ଜିନିଷ ଅତି ପବିତ୍ର, ସେ ହେଉଛି ନାମ। ତ ନାମ ନେଲେ ସେଥିରୁ ଆମେ ପାରି ହେଇପାରିବା, ଭବବନ୍ଧନରୁ ପାରି ହେଇପାରିବା, ଏ ପ୍ରକାର କୁହାହେଇଛି। ସେଥିପାଇଁ କଳିଯୁଗରେ ଧର୍ମର କହିବା ବା ସେଥିପାଇଁ ତ ଭାଗବତକୁ କଳିଯୁଗ ପାଇଁ ଭାଗବତ ବର୍ଣ୍ଣନା କରିକିରି ବ୍ୟାସଦେବ ଦେଲେ। ନିଜେ ବହୁତ ମାନେ ନିଜେ ତପସ୍ୟା କରିକିରି ପ୍ରକୃତରେ କଳିଯୁଗ ପାଇଁ କଣ ଜ୍ଞାନ ଆବଶ୍ୟକ ହବ, ଭଗବାନଙ୍କର ଚରିତ୍ରକୁ ସିଏ ପ୍ରଦାନ କରିକିରି ଗଲେ। ହରେ କୃଷ୍ଣ ପ୍ରଭୁ ହେଲା। ଠିକ ଅଛି। ଆଉ କାହାର କିଛି ପ୍ରଶ୍ନ ଅଛି? ଚାଟରେ କିଛି ପ୍ରଶ୍ନ ଅଛି କି ପ୍ରଭୁଜୀ?
ପ୍ରଭୁଜୀ, ଚାଟ ବକ୍ସରେ ଜଣେ ପଚାରିଛନ୍ତି। ପ୍ରଭୁଜୀ, ଚାଟ ବକ୍ସରେ ଜଣେ ପଚାରିଛନ୍ତି ମାନସିକ ତପ କଣ?
ହଁ, ମାନସିକ ତପ ଦେଖନ୍ତୁ, ଏଥିରେ ଆମର ଦେଲା ମାନସିକ ତପ କେତେ ନମ୍ବର ଶ୍ଲୋକ? 16 ନମ୍ବର ଶ୍ଲୋକ। କଣ କଣ ଦେଲା? ସନ୍ତୋଷ। ଜଣେ ଯଦି ସବୁ କାର୍ଯ୍ୟରେ ସନ୍ତୋଷ ରହିବ, ତା ମନ ଠିକ ରହିବ।
ଯଦି ଅସନ୍ତୋଷ ହେଲା, ମାନେ ଆଜି ଖାଇବାକୁ ଠିକ ମିଳିଲାନି, ଏଇ ଡ୍ରେସଟା ଆଜି ପିନ୍ଧିଲି, ଏ ଡ୍ରେସଟା ଭଲ ନାହିଁ, ତ ସେଇଠି କ'ଣ ହବ? ତାର ମାନସିକ ଚାପ ବଢିବ। ଆପଣ ଦେଖନ୍ତୁ, ଯଦି ସନ୍ତୁଷ୍ଟ ଭାବରେ ଆପଣ ଯଦି ମାନେ ଗୋଟେ ଡ୍ରେସ୍ ପିନ୍ଧୁଛନ୍ତି, ଆପଣ ଦେହ ମାନେ ଏକଦମ ସୁସ୍ଥ ଲାଗୁଥିବ, ଫ୍ରି ଲାଗୁଥିବ। କିନ୍ତୁ କୌଣସି ପ୍ରକାର ମାନସିକ ଚାପରେ ଏ ଡ୍ରେସଟା, ସେଇ ଡ୍ରେସଟା ହେଇଥିବ, କହିଦେବେ ଏ ଡ୍ରେସଟାରେ ସିଏ ବୋଧେ କ'ଣ ପୋଛି ଦେଇଥିଲା, ଇସ୍, ତ ସେଇ ଡ୍ରେସଟା ହିଁ ଆପଣଙ୍କର ମାନସିକ ଚାପ ପ୍ରଦାନକାରୀ ହେଇଯିବ। ତ ସେଇ ପ୍ରକାର ସନ୍ତୋଷତା, ଅର୍ଥାତ୍ ମାନେ ଅଳ୍ପକରେ ଯେଉଁମାନେ ସନ୍ତୋଷ ହୁଅନ୍ତି ବା ଯେକୌଣସି ମାନେ ଯେଉଁମାନେ କି ପ୍ରାୟତଃ ସବୁ ଜାଗାରେ ଆଡଜଷ୍ଟ ହେଇପାରନ୍ତି, ସେମାନେ ହିଁ ମନରେ ବହୁତ ପ୍ରକାର ସନ୍ତୋଷ ପ୍ରାପ୍ତ କରିଥାନ୍ତି। ସରଳତା, ଅନ୍ୟକୁ ଯଦି କପଟ କରିବା, ସିଏ ତାର ଏତେ ପଇସା ଭଗବାନ ତାକୁ ଦେଇଛନ୍ତି, ସିଏ ମୁଁ ଯେତିକି ପାଠ ପଢୁଛି ସିଏ ବି ସେତିକି ପାଠ ପଢୁଛି, ସିଏ ଏଡ଼େ ବଡ଼ ପୋଷ୍ଟ ପାଇଗଲାଣି, ଭଗବାନ ତାକୁ ଦେଇଛନ୍ତି। ଆମେ ଯଦି ଦେଖିବା, ଏମିତି କଥା ଅଛି ଯେ ଯେତେବେଳେ କି ଆମେ ଖୁସି ପାଇବା, ଉପରକୁ ଦେଖିବା ଯେ ଆମ ଉପରକୁ ଆହୁରି କେତେ ଲୋକ ଅଛନ୍ତି, ଆଉ ଆମେ କି ଖୁସି ପାଇଛେ, ତ ଖୁସିକୁ ଆମେ ମାନେ ସରଳତା ନେଇପାରିବା। ଯେତେବେଳେ ଦୁଃଖ ପାଇବା, ଆମ ତଳକୁ ଦେଖିବା ଯେ ଆହୁରି କେତେ ଜଣ ଆହୁରି ଆମ ତଳକୁ ଅଛନ୍ତି ଦୁଃଖ ପାଇବା, ସେମାନେ ଆମଠୁ ଆହୁରି ଅଧିକ ଦୁଃଖ ପାଉଛନ୍ତି, ତ ଆମର ଦୁଃଖଟା ବି ଆମର ସରଳତା ହେଇଯିବ। ତ ସେଇ ପ୍ରକାର ଭାବରେ ଆମେ ଏଇ ଯୋଉ କପଟତା ଆକୁ ଯଦି ଅବଲମ୍ବନ ନ କରିବା, ଆମର ମନ ଆହୁରି ଖାଲି ହେଇଯିବ, ସିଏ ହେଇଯିବ ମାନସିକ ତପସ୍ୟା। ତାକୁ ଯଦି ଅଭ୍ୟାସ କରିବା, ମନ ମାନେ ସ୍ଥିର ହବ, ସିଏ ହେଲା ତପସ୍ୟା। ମୌନ ରହିବା ହେଲା, ମୌନ ରହିବା, ଯେମିତିକି ଆମର ଚୁଟକୁଲେ କହନ୍ତି ନା, କ'ଣ ମୌନକୁ ହାଇକୋର୍ଟ ସରି ନାହିଁ, ଅର୍ଥାତ୍ ମୌନ ରହିବାକୁ ହାଇକୋର୍ଟର ଆଦେଶଠୁ ଆହୁରି ଅଧିକ ବଡ଼, ମାନେ ଚୁପ୍ ରହିବାଟା ସବୁଠୁ ବଡ଼। ଶାସ୍ତ୍ର ବି କହୁଛି, ଜଣେ ଯଦି 12 ବର୍ଷ ସମ୍ପୂର୍ଣ୍ଣ ରୂପେ ଚୁପ୍ ରହିବ, ସେ ଯାହା କହିବ ତାହା ହବ। ଆମେ ତ ସେ ପ୍ରକାର କରିପାରିବାନି, କିନ୍ତୁ ଆମେ ଚେଷ୍ଟା କରିବା କମ୍ ସେ କମ୍ ଅତି ନ୍ୟୁନତମ କଥାବାର୍ତ୍ତା କରିବାକୁ। ଆତ୍ମସଂଯମ, ଇନ୍ଦ୍ରିୟ ସଂଯମ ମଧ୍ୟ କରିବା, ମନ ତ ସଂଯମ ହବ, ଇଏ ଆମେ ଆଗରୁ ବହୁତ ଥର ବି ପଢିଛେ। ଇନ୍ଦ୍ରିୟ ସଂଯମ କରିବା ମନକୁ ସଂଯମ କରିବା ସହିତ ସମାନ, ଇଏ ବି ଗୋଟେ ମନର ତପସ୍ୟା। ତାପରେ ହୃଦୟର ଶୁଦ୍ଧି। ହୃଦୟର ଶୁଦ୍ଧି ମାନେ କେତେଜଣ ଅଛନ୍ତି ନା, ଏଇଠି କଥା ଶୁଣିବେ, ସେଇଠି କଥା ଶୁଣିବେ, ସେଇଠି ତା ବିଷୟ ଶୁଣିବେ, ୟା ବିଷୟ ଶୁଣିବେ, ତା ବିଷୟରେ କିଛି ଆବଶ୍ୟକ ନାହିଁ, ୟା ବିଷୟରେ ତା ବିଷୟରେ ଶୁଣିବା କୌଣସି ପ୍ରକାର ଆବଶ୍ୟକ ନାହିଁ। କିନ୍ତୁ ସେମାନେ ତାକୁ କଣ କରିବେ, ସବୁ ଶୁଣି ହୃଦୟରେ ରଖି ୟା କଥା ତାକୁ, ତା କଥା ୟାକୁ, ୟା କଥା ତାକୁ, ଏଇ ପ୍ରକାର ଯୋଉ ମାନେ କଣ କରିଥାନ୍ତି, ମାନେ କୌଣସି କାରଣ ନଥାଏ, କେବଳ ସମୟକୁ ଅତିବାହିତ ଏବଂ ନିଜର କିଛି ହେଇଥାଇପାରେ, କିଛି ପ୍ରୌଢ଼ି ମିଳିଥାଇପାରେ, ତାକୁ ରଖିବା ପାଇଁ ହୃଦୟକୁ ବ୍ୟବହାର କରିଥାନ୍ତି। କିନ୍ତୁ ସେ ସବୁ ଜିନିଷକୁ ଯଦି ହୃଦୟରୁ କାଢ଼ିଦେବ, କେବଳ ଭଗବାନଙ୍କୁ ରଖିବ, କେତିକି ଶାନ୍ତି ଲାଗିବ। ସିଏ ହେଉଛି ମାନେ ପ୍ରକୃତରେ ହୃଦୟକୁ ଖାଲି ରଖିବା, ଇଏ ହେଉଛି ଗୋଟିଏ ମନର ଶାନ୍ତି ପ୍ରଦାୟକ ତପସ୍ୟା। ଏଇସବୁ ତପସ୍ୟା ମନକୁ ସ୍ଥିରତା ଦେଇଥାଏ, ମନକୁ ଭଗବାନଙ୍କ ପାଖରେ ଲଗେଇବାରେ ବ୍ୟବହାର କରେଇ ପାରିଥାଏ। ସେଥିପାଇଁ ଏହାକୁ ସବୁ ମାନସିକ ତପସ୍ୟା କୁହାଯାଏ। ହରେ କୃଷ୍ଣ ରବୀନ୍ଦ୍ରନାଥ ପ୍ରଭୁ। ହଁ ଅଛନ୍ତି। ହରେ କୃଷ୍ଣ ରବୀନ୍ଦ୍ରନାଥ ପ୍ରଭୁ। ଅନମ୍ୟୁଟ କରିପାରୁନାହାନ୍ତି। ଠିକ ଅଛି। ଇଏ ଏଇ ପ୍ରକାର ଭାବରେ ଆମର ଆଜିର ଅଧ୍ୟାୟ। ଆଉ କାହାର କିଛି ଯଦି ପ୍ରଶ୍ନ ଅଛି? ହରେ କୃଷ୍ଣ। ଠିକ ଅଛି। ତ ବର୍ତ୍ତମାନ ଆମେ
ନାଇଁ ପ୍ରଭୁ, ଆଉ କିଛି ପ୍ରଶ୍ନ ନାହିଁ ପ୍ରଭୁ।
ହଁ, ବର୍ତ୍ତମାନ ଆମେ ବୈଷ୍ଣବ ପ୍ରଣାମ କରିବା ଏବଂ ତାପରେ ସମସ୍ତେ ଏକାଥରକେ ମହାମନ୍ତ୍ର କରି ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲା ପ୍ରଭୁପାଦ କି ଜୟ।
ଜୟ।
ସମସ୍ତେ କହିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ, ହରେ କୃଷ୍ଣ।
ସମସ୍ତଙ୍କୁ ହରେ କୃଷ୍ଣ। କାଲି ସମସ୍ତେ ଠିକ ସମୟରେ ହଁ, ଠିକ ସମୟରେ ଅନ୍ୟମାନଙ୍କୁ ନେଇକରି ଉପସ୍ଥିତ ହେବା।
କୃଷ୍ଣ ପ୍ରଭୁଜୀ।
ଇଏ ଶେଷ ଦିନ ଅଛି। ଆମର ଆଜି ଗ୍ରୁପରେ ମାନେ ଲେଭେଲ 1ର ଲିଙ୍କ ଛଡ଼ା ହେଇଛି। ନିଶ୍ଚିତ ରୂପେ କାଲି ଏ ବିଷୟ ଆସିବ, ତେବେ ମୁଁ ଆଜି କହିଦଉଛି। ଅନ୍ୟମାନଙ୍କୁ ଭଗବତ ଗୀତା ପଢ଼େଇବାରେ ସାହାଯ୍ୟ କରିବା, ଭଗବତ ଗୀତା ପ୍ରଦାନ କରିବା, ଭଗବତ ଗୀତା ବୁଝେଇବାରେ ସାହାଯ୍ୟ କରିବା। ଅନ୍ୟ ଭିତରେ ଆମର ସାଙ୍ଗ ସାଥୀ, ଆମର ସନ୍ତାନ ସନ୍ତତି, ପିତା ମାତା, ବନ୍ଧୁ ବାନ୍ଧବ, ଭାଇ ଭଉଣୀ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମରେ ଯୋଡ଼ି ନେବା। ଅନନ୍ୟ ପ୍ରତି ଜଣ ପାଞ୍ଚ ପାଞ୍ଚ ଜଣ ନୂଆ ମାନେ ଏ ଭଗବତ ଗୀତା ଶିଖିବା ପାଇଁ ଯୋଡ଼ି ପାରିବା, ତେବେ ଯାଇ ପ୍ରକୃତ ଏଇଟା ବି ଆମର ଗୋଟିଏ ଭକ୍ତି ମାର୍ଗର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେବ। ଆଉ ଲେଭେଲ 2 ବି ଆମର ଲିଙ୍କ ଆସିଯିବ ଆଜି ରାତିରେ ବୋଧେ, ଆଉ ମୁଁ ତାକୁ ବି ଆପଣଙ୍କ ପାଖରେ ରଖିବି। ଆଉ ଯେଉଁମାନେ ଲେଭେଲ 2 କରିବାକୁ ଚାହିଁବେ, ସେମାନେ ଲେଭେଲ 2 କରିପାରିବେ, ଯେଉଁମାନେ ଲେଭେଲ 1ର ସାର୍ଟିଫିକେଟ ପ୍ରାପ୍ତ କରିଛନ୍ତି। କିନ୍ତୁ ମୋର ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ଲେଭେଲ 1କୁ 2-3 ଥର ଲେଖେ କରନ୍ତୁ, ଯାହାକି ଆପଣଙ୍କୁ ଲେଭେଲ 2ରେ ଆଉ ଟିକେ ଅଧିକ ବିସ୍ତାର ଭାବରେ ବୁଝିବାକୁ ସକ୍ଷମ ହେବ। ଆଉ ସମସ୍ତେ କମ ସେ କମ ଭଗବତ ଗୀତା, ପ୍ରଭୁପାଦଙ୍କର ଭଗବତ ଗୀତା ବହିଟାକୁ ପାଖରେ ରଖନ୍ତୁ। ଯାହା ପାଖରେ ଯଦି ନାହିଁ, ସେମାନେ ଆମେ ମଗେଇ ପାରିବେ, ବହିର ଲିଙ୍କ ଦିଆହେଇଛି। ଯଦି ବା କୌଣସି ଅସୁବିଧା ହେଉଛି, ସେମାନେ ମୋତେ କଣ୍ଟାକ୍ଟ କରିପାରନ୍ତି, ମୁଁ ତାର ବ୍ୟବସ୍ଥା କରିଦେଇପାରିବି। ଆଉ ନାମ ଜପ କରିବାର ଅଭ୍ୟାସ କରନ୍ତୁ, ଯେତିକି କରିପାରିବେ ଆପଣ, ଯେତିକି କରିପାରିବେ ନାମ ଜପ କରିବା। ଖାଲି ସମୟରେ ବସିବା ସମୟରେ ବି କିଛି କିଛି ଜପ କରିବାର ଅଭ୍ୟାସ କରନ୍ତୁ। ଇଏ ଜୀବନରେ ବହୁତ ଆଲୋକ ପ୍ରଦାନ କରିବ। ହଉ, ହରେ କୃଷ୍ଣ। ହଉ, ଠିକ ଅଛି, ଏତିକି ରହିବା। ହରେ କୃଷ୍ଣ।